କରିଦିଅ। ଓକେ। ଭଏସ୍ ଆସିଲା? ଏବେ ଆସିଲା ନା? ଏବେ ଆସିଥିବ I think. ଏବେ ଭଏସ୍ ଆସିଥିବ। ଏବେ ଭଏସ୍ ଆସିଲା? ଓକେ, ଫାଇନ୍। ସୋ ହଁ, ମୁଁ କ'ଣ କହୁଥିଲି, ଆଜିର ଆମେ ଯାହା ବି କ୍ଲାସ୍ ଏଠି କରିବା, ଗୋଟେ ନୂଆ ଚାପ୍ଟର ଏଠି କଣ୍ଟିନ୍ୟୁ କରିବା। ନୂଆ ଚାପ୍ଟର ସହିତ ଆମେ ଆଜି କ'ଣ ଦେଖିବା? ଏକ୍ଜିକ୍ୟୁଟିଭ। ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆମେ ଯେତେବେଳେ NCERT କଥା ଦେଖୁଛନ୍ତି ଆମେ, ରାଇଟ୍, ସବୁଦିନ ଟିକେ ଟିକେ ନା ପଢ଼ିବା ସହିତ ଗୋଟେ ଫାଣ୍ଟାସାଇଜ୍ ଜିନିଷ କରିବା। ଫାଣ୍ଟାସାଇଜ୍ କ'ଣ କରିବା ଯେ ବହିଟାକୁ ଆମେ NCERT ହିଁ କାହିଁକି ପଢ଼ୁଛନ୍ତି? ବହୁତ ଜଣ ଆମେ ଯେତେବେଳେ ଭାବନ୍ତି NCERT skip କରିବା, କ'ଣ କରିବା, ଏହାର ଗୋଟେ ବ୍ୟୁଟି ଅଛି। NCERTର ବ୍ୟୁଟି କ'ଣ ଦେଖ, 11 କ୍ଲାସ୍ ପିଲାଙ୍କ ପାଇଁ ଏଇଟା ବହି, ଛୋଟ ପିଲାଙ୍କ ପାଇଁ ତ ନୁହଁ। କିନ୍ତୁ ୟୁଜୁଆଲି ନା ପଲିଟିକ୍ସ ସମସ୍ତଙ୍କ ଡୋମେନ ନୁହଁ, ସମସ୍ତଙ୍କୁ ପଲିଟିକ୍ସ ପସନ୍ଦ ନୁହଁ। ଓକେ, ସମସ୍ତଙ୍କୁ ଲାଗେ ପଲିଟିକ୍ସ ଗୋଟେ ଖରାପ ଜିନିଷ, ଭଲ ନୁହଁ। ବଟ୍ ଅଲ୍ଟିମେଟଲି ପଲିଟିକ୍ସ ପାଇଁ ତ ଆମ ଦେଶ ଚାଲିଛି ନା? ୟେସ୍ ଅର୍ ନୋ? ପଲିଟିକ୍ସ ପାଇଁ ହିଁ ଆମ ଦେଶ ଚାଲିଛି, ରାଇଟ୍? ଆମ କଣ୍ଟ୍ରି ଚାଲିଛି। ତ ପଲିଟିକ୍ସକୁ ଆମକୁ ବୁଝିବାକୁ ହେଲେ ଆମକୁ କ'ଣ ଦରକାର? ଆମକୁ ଗୋଟେ ସିଷ୍ଟମେଟିକ୍ ପ୍ଲାନ୍ ଦରକାର। ୟେସ୍ ଅର୍ ନୋ? ପ୍ରଥମେ ଆମେ କାହାକୁ ପଢ଼ିବା? ପ୍ରଥମେ କନଷ୍ଟିଟ୍ୟୁସନ କ'ଣ? ସମ୍ବିଧାନକୁ ନେଇକି ତ ପୁରା ଦେଶ ଚାଲିଛି ନା। ସମ୍ବିଧାନ ଯଦି ହଟିଯିବ, ତାହେଲେ ଦେଶର କୌଣସି ପ୍ରକାର ଏକ୍ଜିଷ୍ଟାନ୍ସ ମିନିଂ ରଖିବ ନାହିଁ। ରଖିବ କି? ଆର୍ମି କ'ଣ, ଇଏ ଗଭର୍ଣ୍ଣମେଣ୍ଟ ଜବ୍ କ'ଣ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ, ତମେ ଯାହା ବି ବେସିକ୍ ବେସିକ୍ ଜିନିଷ ଦେଖୁଛ ନା, ତମେ ଭାବୁଛ ମୁଁ OAS ହେବି, IAS ହେବି, କେମିତି ବନୁଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି ବୋଲି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି ବୋଲି। ଆଉ ତମେ ମାନେ ଆମେମାନେ ଯୋଉ ଜିନିଷ ଭାବୁଛନ୍ତି ନା, ଗଭର୍ଣ୍ଣମେଣ୍ଟ ଜବ୍ କରିବା, ଗଭର୍ଣ୍ଣମେଣ୍ଟ ଜବ୍ କରିବା, ଦେଖ, ପଲିଟିକ୍ସ କାହିଁକି ଇମ୍ପୋର୍ଟାଣ୍ଟ ଦେଖ, କାହିଁକି ପଲିଟିସିଆନ ମାନେ ଟପ୍ ପୋଜିସନ ଅଛନ୍ତି, କାହିଁକି ଯେଉଁମାନେ IAS ବନିଛନ୍ତି କିମ୍ବା ଯେଉଁମାନେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ସେମାନେ କାହିଁକି ଟପ୍ ପୋଜିସନରେ ନାହାନ୍ତି? କାହିଁକିନା ଦେଶ ଚାଲିବା ପାଇଁ କିଛି ଲୋକ ରହିବା ଦରକାର। ତମେ ଯେଉଁ ଜବ୍ କଥା ଆମେ ଯେତେବେଳେ ଆମେ ତମ ଡିସ୍କସନ୍ ଆମେ କରୁଛନ୍ତି, ତ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୁଁ ବେଳେବେଳେ ଆନାଲିସିସ୍ ବି କରେ। ଏ ଜବ୍ ବି ଗୋଟେ କଣ୍ଟ୍ରାକ୍ଚୁଆଲ ଜିନିଷ, ଗଭର୍ଣ୍ଣମେଣ୍ଟ ଜବ୍ ବି ଗୋଟେ କଣ୍ଟ୍ରାକ୍ଚୁଆଲ ଜିନିଷ। ମାନେ ଦେଖ, ଯଦି କାଲି ଗଭର୍ଣ୍ଣମେଣ୍ଟ ହିଁ ବୁଡ଼ିଗଲା, ମୁଁ ଗଭର୍ଣ୍ଣମେଣ୍ଟ ବୁଡ଼ିଲା ମାନେ ନୂଆ ଗଭର୍ଣ୍ଣମେଣ୍ଟ ଚେଞ୍ଜ କଥା କହୁନି, ଯଦି ଆମ କଣ୍ଟ୍ରିରେ ଗଭର୍ଣ୍ଣମେଣ୍ଟ ଫର୍ମେସନ ହେଇ ହିଁ ପାରିଲାନି, ପଇସା କୁଆଡ଼େ ଖର୍ଚ୍ଚ ହେଉଛି ଆଇଡିଆ ହିଁ ନାହିଁ, ଇଭିନ୍ if government servant ମାନଙ୍କୁ ବି ଦରମା ଦିଆଯାଇ ପାରିବନି। କଣ୍ଟ୍ରି ଏମିତି ବି ଅଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନଙ୍କୁ ଦରମା ଦିଆ ହେଉନି। ଯଦି କିଏ ବିଲିଭ୍ କରିପାରୁନ, ରିସର୍ଚ୍ଚ କରିବ, କଣ୍ଟ୍ରି ଏମିତି ବି ଅଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନଙ୍କୁ ବି ଦରମା ଦିଆଯାଇ ପାରୁନାହିଁ। ହଁ, ତାଙ୍କର ସିକ୍ୟୁରିଟି କଥାଟା ଡିଫରେଣ୍ଟ ଜିନିଷ। ଇଣ୍ଡିଆରେ ଯାହା ବି ହେଇଯାଉ, ଆମେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ ରହିବ, ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ବଟ୍ ଅଲ୍ଟିମେଟଲି ଆମେ ଯଦି ଜିନିଷ ଦେଖିବା, ଦେନ୍ ଗଭର୍ଣ୍ଣମେଣ୍ଟ ସର୍ଭିସ ବି ଆମେ ଦେଖିବା ଯଦି, ସିଏ ବି ଗୋଟେ କହିପାରିବା ଆମେ କଣ୍ଟ୍ରାକ୍ଟ ବେସିସରେ ବନୁଛି। ଗଭର୍ଣ୍ଣମେଣ୍ଟର ଦରକାର ଲୋକ କାମ କରିବା ପାଇଁ, ସେ ଲୋକଙ୍କୁ ଜବ୍ ଦଉଛି। Yes no? ଗଭର୍ଣ୍ଣମେଣ୍ଟର ଲୋକଙ୍କୁ କାମ କରିବା ପାଇଁ ଦରକାର, ସେ ଜବ୍ ଦଉଛି। ସମସ୍ତେ ଅଛ ତ କ୍ଲାସରେ? ବୁଝି ହଉଛି ମୁଁ ଯାହା କହୁଛି? ତ ଜବ୍ ଏମିତି ଗୋଟେ ଜିନିଷ ଯୋଉଟାକି ତମେ ଜଣଙ୍କ ପାଇଁ କାମ କରୁଛ, କିନ୍ତୁ ପଲିଟିକ୍ସ ଜଣଙ୍କ ପାଇଁ ତମେ କାମ କରୁନ, ତମେ ତମ ଦେଶ ପାଇଁ କାମ କରୁଛ। ସେଇଥିପାଇଁ ନା ଏମପି ଆଉ ଏମଏଲଏ ମାନଙ୍କର ଅଲଗା ପ୍ରକାର ଧାକ ଥାଏ। କାହିଁକି? କାହିଁକିନା ସେମାନେ ଯାହା ରୁଲ ବନେଇବେ, ସେ ରୁଲ ଅଣ୍ଡରରେ ସବୁ ଜିନିଷ ଚାଲିବ। ଓକେ, ସେମାନେ ଯାହା ରୁଲ ବନେଇବେ ସେଇ ବେସିସରେ ରୁଲ ଚାଲିବ। That's Y ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଏକ୍ଜିକ୍ୟୁଟିଭ। ତମେ କହିବ, ସାର୍, ଏକ୍ଜିକ୍ୟୁଟିଭ କ'ଣ ଏଠି? ଏଠି ଆମେ ତ ପଲିଟିକ୍ସରୁ ଏକ୍ଜିକ୍ୟୁଟିଭ କୁଆଡ଼େ ପଳେଇ ଆସିଲେ? ଓକେ, ପଲିଟିକ୍ସରୁ ଏକ୍ଜିକ୍ୟୁଟିଭ ଆମେ କୁଆଡ଼େ ପଳେଇ ଆସିଲେ? ଓକେ, ତ କୋଉମାନେ ଅଛନ୍ତି କ୍ଲାସରେ? ମୁଁ ଥରେ ଖାଲି ନାଁ ଗୁଡ଼ା ତାଙ୍କର ପଢ଼ି ନିଏ। Pinki, Shraddha, education burner, Smita and education burner, Lipsa, Smita and Bipsa Patel. Okay, ତ ଏମାନେ ସବୁ ଅଛନ୍ତି। ସୋ ହଁ, ମୁଁ କ'ଣ କହୁଥିଲି? ଏକ୍ଜିକ୍ୟୁଟିଭ କଥା କହୁଥିଲି। ଅଲ୍ଟିମେଟଲି ଆମକୁ କାହା ଉପରେ ଫୋକସ୍ ରଖିବାର ଅଛି? ଆମକୁ ଫୋକସ୍ ରଖିବାର ଅଛି କନଷ୍ଟିଟ୍ୟୁସନ ଉପରେ। କନଷ୍ଟିଟ୍ୟୁସନ ଉପରେ। କନଷ୍ଟିଟ୍ୟୁସନ ପାଇଁ କିଏ ଜଗିକି ବସିଛି? ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ କାହାଠି ଅଛି କି? ଗଭର୍ଣ୍ଣମେଣ୍ଟ ପାର୍ଲାମେଣ୍ଟରେ ଅଛି। ଓକେ, ପାର୍ଲାମେଣ୍ଟ ସହିତ କନେକ୍ଟେଡ୍। ଓକେ, ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟର ତିନିଟା ଅର୍ଗାନ ଅଛି। ଗଭର୍ଣ୍ଣମେଣ୍ଟର ତିନିଟା ଅର୍ଗାନ ଅଛି। ଗୋଟେ ଅର୍ଗାନ ହେଉଛି କ'ଣ? ଲେଜିସ୍ଲେଟିଭ। ଗୋଟେ ହେଉଛି ଏକ୍ଜିକ୍ୟୁଟିଭ, ଗୋଟେ ହେଉଛି judiciary. Okay, so legislative, executive, judiciary, ତ ତିନିଟା ଜିନିଷ ସମସ୍ତେ ଜାଣିଲେ। ଓକେ, ତ ଏବେ କ୍ୱେଶ୍ଚନ୍ ଆସୁଛି, ଆମେ ପଢ଼ିବା କାହା ବିଷୟରେ? ଏକ୍ଜିକ୍ୟୁଟିଭ ବିଷୟରେ ଆମେ ତ ଜାଣି ସାରିଲେଣି, ବଟ୍ ଏକ୍ଜିକ୍ୟୁଟିଭ କହିଲେ କ'ଣ ଆମକୁ ବୁଝିବାକୁ ପଡ଼ିବ। ଦେଖ, ଯେମିତି ନା ସେମିତି କାମ, ଯିଏ କାମକୁ ଏକ୍ଜିକ୍ୟୁଟ୍ କରେ। ଏକ୍ଜିକ୍ୟୁଟ୍ କଲେ କ'ଣ? ଇମ୍ପ୍ଲିମେଣ୍ଟ ଯିଏ କରେ। ଦେଖ, ମୁଁ ଗୋଟେ ରୁଲ୍ ବନେଇଦେଲି। ରୁଲ୍ ବନେଇଦେବାଟା ଇମ୍ପୋର୍ଟାଣ୍ଟ ନୁହଁ, ରୁଲ୍କୁ କାମରେ କରିକି ଦେଖେଇବାଟା ହେଉଛି ଇମ୍ପୋର୍ଟାଣ୍ଟ। Yes no? Plan ତ ବହୁତ କିଛି ବନେଇ ପାରିବ। ଏନେ ପାର୍ଲାମେଣ୍ଟାରିଆନ ମାନେ ବସିକି ପ୍ଲାନ୍ କରିପାରିବେ ଦେଶରେ ଗରିବୀ ହଟେଇଦେବା। ଓକେ, ପାର୍ଲାମେଣ୍ଟାରିଆନ ମାନେ ବସିକି ପ୍ଲାନ୍ କରିଦେବେ ଦେଶରେ ଆମେ ଗରିବୀ ହଟେଇଦେବା, ଗରିବ ଲୋକ ରହିବାକୁ ଦବାନି। ବଟ୍ ସେଟା ପସିବୁଲ କି ମତେ କୁହ? ବଟ୍ ସେଟା ପସିବୁଲ କି? କେତେ ଲେଭେଲରେ ପସିବୁଲ? କେତେ ପଇସା ଆମ ପାଖରେ ଅଛି ଯେ ଆମେ ଦେଶରେ ଗରିବୀ ରଖିପାରିବାନି? ତ ଆମକୁ ବୁଝିବାକୁ ପଡ଼ିବ ନା, ତାକୁ କେମିତି ଇମ୍ପ୍ଲିମେଣ୍ଟ କଲେ ଗରିବ ଲୋକଙ୍କର ନମ୍ବର କମିବ। That is important, yes or no? ଆଉ ତାକୁ କିଏ କରିବ? ତାକୁ ଏଠି କରିବେ ଏକ୍ଜିକ୍ୟୁଟିଭ। Getting my point? ଯିଏ ଯୋଉ ଲକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଏକ୍ଜିକ୍ୟୁଟିଭ କେତେ ପ୍ରକାର? ମୁଁ ଗୋଟେ ବେସିକ୍ ଆଇଡିଆ ଦେଇଦେଉଛି, ଆମେ ଭିତରକୁ ଯିବା ଆମେ। ଓକେ, ବେସିକ୍ ଆଇଡିଆ ଦେଇଦେଉଛି। ଏକ୍ଜିକ୍ୟୁଟିଭ କେତେ ପ୍ରକାର ଅଛନ୍ତି? ଦି ପ୍ରକାର ଏକ୍ଜିକ୍ୟୁଟିଭ ଅଛନ୍ତି। ଏକ୍ଜିକ୍ୟୁଟିଭର ଗୋଟେ ଏକ୍ଜିକ୍ୟୁଟିଭ ଫର୍ମ ମୁଁ ଏଠି ସବୁ ଇରେଜ୍ କରିଦେଉଛି, ତାପରେ ଆମେ ଆଗକୁ ଯିବା। ତ ଏକ୍ଜିକ୍ୟୁଟିଭ ଦି ପ୍ରକାରର ଅଛନ୍ତି। ସବୁ ଜିନିଷ ଆମେ ଧୀରେ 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 ପଢିବା। ଗୋଟେ ହେଉଛନ୍ତି କ'ଣ? ପରମାନେଣ୍ଟ ଏକ୍ଜିକ୍ୟୁଟିଭ, ପରମାନେଣ୍ଟ ଏକ୍ଜିକ୍ୟୁଟିଭ। ଆଉ ଗୋଟେ ହେଉଛନ୍ତି ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ, ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ। ପରମାନେଣ୍ଟ ଆଉ ଟେମ୍ପୋରାରୀ ଭିତରେ ଡିଫରେନ୍ସ କ'ଣ? ପରମାନେଣ୍ଟ ମାନେ ତାଙ୍କ ଲାଇଫ ଯାକ ସେମାନେ କ'ଣ କରିବେ? ଏକ୍ଜିକ୍ୟୁଟିଭ କାମ କରିବେ। ଲାଇଫ ଯାକ କ'ଣ କରିବେ? ଲକୁ ଇମ୍ପ୍ଲିମେଣ୍ଟ କରାଇବେ। ତ ପରମାନେଣ୍ଟ ଭିତରେ କିଏ ଆସିବେ? ବ୍ୟୁରୋକ୍ରାଟ ଆସିବେ। ଓକେ, ତ ପରମାନେଣ୍ଟରେ କିଏ ଆସିବେ? ବ୍ୟୁରୋକ୍ରାଟ ଆସିବେ। ଟେମ୍ପୋରାରୀ କିଏ ଆସିବେ? ଆମେ କହିପାରିବା ପଲିଟିସିଆନ ଆସିବେ। ପଲିଟିସିଆନରେ କିଏ କିଏ ଆସୁଛନ୍ତି? ଚାରି ଜଣ ଲୋକ ଆସିବେ ଏଠି, ଚାରି ଜଣ ଲୋକ ଆସିବେ, ପଲିଟିକ୍ସରୁ ଆସିବେ। ତ ଯେମିତି ଆମେ ଦେଖିବା କ'ଣ, ଦେଖ, ଟେମ୍ପୋରାରୀରେ ଫାର୍ଷ୍ଟ ତ President, Prime Minister, Council of Minister, then ଲାଷ୍ଟରେ ଆମର କିଏ ରହିବେ? ଲାଷ୍ଟ ରହିବେ Attorney General of India, Attorney General of India. ମୁଁ ଏବେ କିଛି ଜିନିଷ ଆମେ ୱିଥ୍ ଏକ୍ଜାମ୍ପଲ ପଢ଼ିବାକୁ ଚେଷ୍ଟା କରିବା। Okay, temporary is political executive. Yes. ଏବେ ଆମେ ୱିଥ୍ ଏକ୍ଜାମ୍ପଲ କିଛିଟା ଜିନିଷ ପଢ଼ିବା। ୱିଥ୍ ଏକ୍ଜାମ୍ପଲ କହିଲେ କ'ଣ? ଦେଖ, ଲେଟ୍ ସେ ତମେ ହେଇଗଲ IAS କିମ୍ବା OAS।
ଓକେ, ତମେ ହେଇଗଲ IAS କିମ୍ବା OAS। ତମେ ତମ ଲାଇଫ ଟାଇମ୍, ତମର 60 ବର୍ଷ ଯାକେ ଯୋଉ ଜବ୍ ଟେନ୍ୟୁର ରହିବ, ତମେ କ'ଣ କରିବ? ଦେଖ, ଗଭର୍ଣ୍ଣମେଣ୍ଟ ଲ ବନେଇଦେଲା, ତମେ ଲକୁ ଇମ୍ପ୍ଲିମେଣ୍ଟ କରିବ। ଯେମିତିକି ଲ ଆଣ୍ଡ ଅର୍ଡରକୁ ଇମ୍ପ୍ଲିମେଣ୍ଟ କରିବ। ଯେମିତିକି ତମେ ହେଲ SP, superintendent of police, ତମେ ହେଲ କ'ଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତମେ ହେଲ ତହସିଲଦାର, ଓକେ, ତମେ ହେଲ BDO। ଏମାନେ କରିବେ କ'ଣ? ଯାହା ଲଜ୍କୁ ବନା ହେଇଛି, ଯୋଉ ଲ ବନା ହେଇଛି ତାକୁ ଇମ୍ପ୍ଲିମେଣ୍ଟ କରିବେ, ରାଇଟ୍? ପିସ୍କୁ ମେଣ୍ଟେନ୍ କିଏ କରିବେ? SP। ଡିଷ୍ଟ୍ରିକ୍ଟକୁ କିଏ ଚଲେଇବେ? District magistrate. କେମିତି ଚଲେଇବେ? କନଷ୍ଟିଟ୍ୟୁସନାଲ ଲ ହିସାବରେ। ଗେଟିଂ ମାଇ ପଏଣ୍ଟ? ତମେ କହିବ, ସାର୍, ଏମାନେ ତ ତାହେଲେ ଲ ବନଉନାହାନ୍ତି। ଓକେ, ଇମ୍ପୋର୍ଟାଣ୍ଟ ତାହେଲେ କିଏ? ଇମ୍ପୋର୍ଟାଣ୍ଟ ହଉଛନ୍ତି, ଦେଖ, ଏମାନେ ସବୁବେଳେ ନା SP ହୁଅନ୍ତୁ, DM ହୁଅନ୍ତୁ, ତହସିଲଦାର ହୁଅନ୍ତୁ, BDO ହୁଅନ୍ତୁ, ଏମାନେ ସବୁବେଳେ କାହାର ନା କାହାର ଇନଷ୍ଟ୍ରକ୍ସନ ଅଣ୍ଡରରେ କାମ କରିବେ। ସେମାନେ କିଏ? ସେମାନେ ହଉଛନ୍ତି ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ। ଟେମ୍ପୋରାରୀ କେମିତି, କାହିଁକି? ଦେଖ, ଇଲେକ୍ସନ ବେସିସରେ, 5 ବର୍ଷ ବେସିସରେ ଏକ୍ଜିକ୍ୟୁଟିଭ ଚେଞ୍ଜ ହେଇ ଚାଲିବେ। ଫାଇନ୍। ତ ଦେଖ, ପ୍ରାଇମ ମିନିଷ୍ଟର ଆସିଲେ, ତାଙ୍କ ସାଙ୍ଗରେ ତାଙ୍କର ଗୋଟେ ମିନିଷ୍ଟର ମାନଙ୍କର ଗ୍ରୁପ ରହିବ। ଯେମିତି ନବ ଦାସଙ୍କର ମୃତ୍ୟୁ ହେଇଗଲା, ନବ ଦାସ ଥିଲେ ହେଲ୍ଥ ମିନିଷ୍ଟର, ସେମିତି ବହୁତ ଜଣ ମିନିଷ୍ଟର ଥିବେ। ଦେଖ, ଆମର ଆମେ 147 ଜଣ ଲୋକଙ୍କୁ ବିଧାନସଭାକୁ ଇଲେକ୍ଟ କରିକି ପଠାଉଛନ୍ତି, ସେମାନେ ହେଲେ MLA। ତ ସବୁ MLA ବସିକି ତ ସବୁ କାମକୁ ବସିକି ଯିବେନି ନା କାମ କରିବେ ବୋଲି। ତ କିଛିଟା ସ୍ପେସିଫିକ କାମ ପାଇଁ କିଛି ଜଣ ଲୋକଙ୍କୁ କିଛି ପାୱାର ଏକ୍ସଟ୍ରା ଦିଆଯାଇଥାଏ, ସେମାନଙ୍କୁ କୁହାଯାଏ ମିନିଷ୍ଟର। ଧରାଯାଉ ହେଲ୍ଥ କଥା ତମେ ବୁଝ, ହେଲ୍ଥର ତମେ ହଉଛ ମିନିଷ୍ଟର, ରାଇଟ୍? ତମେ ସାତ ଆଠ ଜଣ ଯୋଉ ଲୋକ ଥିବେ, ସେମାନେ ଆଉ ଚିଫ ମିନିଷ୍ଟର ମିଶିକି ଯୋଉ କାମଟାକୁ ଇମ୍ପ୍ଲିମେଣ୍ଟ କରାଇବେ ସୋସାଇଟିରେ, ସେମାନଙ୍କୁ ସେଇଥିପାଇଁ କ'ଣ କୁହାଯାଏ? ଏକ୍ଜିକ୍ୟୁଟିଭ କୁହାଯାଏ। ସେମିତି ପ୍ରାଇମ ମିନିଷ୍ଟର, ତାଙ୍କ ସହିତ ଯୋଉ ମିନିଷ୍ଟର୍ସ ମାନଙ୍କ ଗ୍ରୁପ, ସେମାନେ ମିଶିକି ଯୋଉ କାମଟା କରାଇବେ, ସେମାନଙ୍କୁ କ'ଣ କୁହାଯିବ? ଏକ୍ଜିକ୍ୟୁଟିଭ କୁହାଯିବ। ଏକ୍ଜିକ୍ୟୁଟ କରାଉଛନ୍ତି ସେମାନେ କାମ। ତ ସେମାନେ କେମିତି ଏକ୍ଜିକ୍ୟୁଟ କରାଇବେ? ଧରାଯାଉ ଏଇନା health minister, right? Health minister ହେଲ୍ଥର କିଛି ପ୍ଲାନ୍ ବନେଇଛି। ହେଲ୍ଥର ପ୍ଲାନ୍ କୋଉଠି ବନିବ? ବିଧାନସଭାରେ ବନିବ, ରାଇଟ୍? ବିଧାନସଭାରେ ପ୍ଲାନ୍ ବନିଲା। ହେଲ୍ଥ ମିନିଷ୍ଟର ଜାଣିଲେ ଯେ ଏଇ ପ୍ଲାନ୍ଟା ବିଧାନସଭା ବନେଇଲା। ବନେଇବାରେ ବି ହେଲ୍ଥ ମିନିଷ୍ଟର ଇନଭଲ୍ଭ ରହିବେ। ସେଟା କେମିତି ଇନଭଲ୍ଭ ରହିବେ, ସେଟା ବି ଆମେ ଦେଖିବା। କିନ୍ତୁ ଏତିକି ଜାଣ, ବିଧାନସଭାରେ ବନି ସାରିଲା ଲ, ହେଲ୍ଥ ମିନିଷ୍ଟର ଜାଣିଲେ ଏଇ ଲଟା ବନିଲା। ତାପରେ ସିଏ ଆସିବେ, ତାଙ୍କର ଅଫିସକୁ ଆସିବେ, ହେଲ୍ଥ ଡିପାର୍ଟମେଣ୍ଟକୁ ଆସିବେ। ଡିପାର୍ଟମେଣ୍ଟରେ ବସିକି ସିଏ ପ୍ଲାନ୍ କରିବେ ଯେ ମୁଁ କେମିତି ବ୍ୟୁରୋକ୍ରାଟ ମାନଙ୍କୁ ନେଇକି ପ୍ଲାନ୍ କରିବି, କେମିତି ଡିଷ୍ଟ୍ରିକ୍ଟ କଲେକ୍ଟର ମାନଙ୍କୁ କହିବି, ଆମର 30ଟା ଡିଷ୍ଟ୍ରିକ୍ଟ ଅଛି, 30 ଜଣ DM କୁ କହିବି ଯେ ଆମର ଷ୍ଟେଟ୍ର ହେଲ୍ଥ କଣ୍ଡିସନକୁ ଏମିତି ଆମେ ମ୍ୟାନେଜ କରିବା, ଆମର PHC କୁ ଆମେ ଏମିତି ମେଣ୍ଟେନ୍ କରିବା। କେମିତି ମୁଁ ଆମର BDO ମାନଙ୍କୁ କହିବି ଯେ ବ୍ଲକ ମାନଙ୍କରେ ଏଇସବୁ ଜିନିଷକୁ ହ୍ୟାଣ୍ଡେଲ କରାଯିବ। ସେଟା କାହା କାମ? ମିନିଷ୍ଟର, ହେଲ୍ଥ ମିନିଷ୍ଟର କାମ। ହେଲ୍ଥ ମିନିଷ୍ଟର କାହାକୁ କହିବେ? ହେଲ୍ଥ ସେକ୍ରେଟାରୀକୁ କହିବେ। ହେଲ୍ଥ ସେକ୍ରେଟାରୀ କିଏ? ଜଣେ IAS ହେଇଥିବେ ସେଠି। ଓକେ, ହେଲ୍ଥ ସେକ୍ରେଟାରୀ କ'ଣ କରିବେ? ଯେତେ ମାନେ ହେଲ୍ଥ ରିଲେଟେଡ୍ ଡିପାର୍ଟମେଣ୍ଟ ଅଛି ସବୁ ଜାଗାର ନା, ସବୁ ଡିଷ୍ଟ୍ରିକ୍ଟର ସବୁ ହସ୍ପିଟାଲକୁ ସେ କ'ଣ କରିବେ? ଇନଷ୍ଟ୍ରକ୍ସନ ଦେବେ, ଏମିତି ଏମିତି କାମ ହବାର ଅଛି। ତ କାମ ଇମ୍ପ୍ଲିମେଣ୍ଟ କେମିତି ହେଲା? କାମ ଇମ୍ପ୍ଲିମେଣ୍ଟ ଷ୍ଟାର୍ଟ ହେଲା ହେଲ୍ଥ ମିନିଷ୍ଟରଙ୍କ ପାଖରୁ। ହେଲ୍ଥ ମିନିଷ୍ଟର ଗଲା ହେଲ୍ଥ ସେକ୍ରେଟାରୀ ପାଖରୁ, ସେକ୍ରେଟାରୀ ଯିଏ ଆମର IAS ଥିବେ, IAS ଜଣେ ଥିବେ। ତାପରେ ତାଙ୍କ ପାଖରୁ ଯିବ କୋଉଠିକି? ଡିଷ୍ଟ୍ରିକ୍ଟକୁ ଯିବ। ଡିଷ୍ଟ୍ରିକ୍ଟରେ ଆମର IAS ମାନେ ବସିଛନ୍ତି, ରାଇଟ୍? ଡିଷ୍ଟ୍ରିକ୍ଟରୁ କୋଉଠିକି ଯିବ? ବ୍ଲକକୁ ଯିବ। ବ୍ଲକରେ କିଏ? BDO ବସିଛନ୍ତି। ତ କାମଟାକୁ ସେ ଇମ୍ପ୍ଲିମେଣ୍ଟ କରି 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 କରିକି ନଉଛନ୍ତି। ବୁଝିହେଲା? ବୁଝି ହଉଛି ନା ନାଇଁ? ୟେସ୍ ନୋ ମତେ କୁହ। ବୁଝିହେଲା? ଲ ଯିଏ ବନଉଛନ୍ତି ସେମାନଙ୍କର କାମ, ସେମାନେ କିଏ? ସେମାନେ ହଉଛନ୍ତି ଲେଜିସ୍ଲେଚର, ଲେଜିସ୍ଲେଟ୍ କରିବେ। ସେ ଲ ବନେଇବା କାମ କାହାର? MLAs ମାନଙ୍କର, MPs ମାନଙ୍କର। ତାଙ୍କୁ କୁହାଯାଏ କ'ଣ? ଲେଜିସ୍ଲେଟର କୁହାଯାଏ। ଓକେ, ଯଦି ବୁଝିଲା ୟେସ୍ କହିକି କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରିବେ। ତ କେମିତି କେମିତି କୋଉ ଷ୍ଟେଜରେ କାମ ହଉଛି, I Hope ସମସ୍ତେ ଏଠି ଗୋଟେ ଆଇଡିଆ ସମସ୍ତଙ୍କର ଆସିଥିବ। ଓକେ, ତ ଆମେ ଏବେ ପଢିବା କାହା ବିଷୟରେ? ଦେଖ, ଦି ଜଣ ଯାକ ବିଷୟରେ ପଢିବା। ସବୁଠୁ ବେଶୀ ଆମ ପାଇଁ ଇମ୍ପୋର୍ଟାଣ୍ଟ ହଉଛି କିଏ? ପରମାନେଣ୍ଟ ନୁହଁ, ଟେମ୍ପୋରାରୀ। କାହିଁକିନା ପରମାନେଣ୍ଟ ବାଲା ତ ଆସିବେ, ତାଙ୍କର ଲାଇଫ ଟାଇମ୍ ଜବ୍ ଚାଲିଛି। ବଟ୍ ଟେମ୍ପୋରାରୀ ବିଷୟରେ ଆମେ ପଢିଲେ ଆମେ ଜାଣିପାରିବା ପଲିଟିକ୍ସ କ'ଣ। ଓକେ, ଟେମ୍ପୋରାରୀ ବିଷୟରେ ପଢିବା। ଟେମ୍ପୋରାରୀ ପ୍ରଥମେ ଆମେ ପ୍ରେସିଡେଣ୍ଟଙ୍କ ବିଷୟରେ ପଢିବା, ତାପରେ ପ୍ରାଇମ ମିନିଷ୍ଟରଙ୍କ ବିଷୟରେ ପଢିବା, ତାପରେ କାଉନସିଲ ମିନିଷ୍ଟର, ତାପରେ ଆଟର୍ନି ଜେନେରାଲ ଅଫ ଇଣ୍ଡିଆ। ଓକେ, ତ ଚାଲ ଏକ୍ଜିକ୍ୟୁଟିଭ ବିଷୟରେ ଜାଣିନେଲେ। ତ ମୁଁ ତମକୁ ତ କହିସାରିଲିଣି, ତଥାପି ଇଣ୍ଟ୍ରୋଡକ୍ସନରେ ଯୋଉ ଜିନିଷଟା ଥାଏ ସେଇ ଜିନିଷ ବିଷୟରେ ଦେଖ। ଇଣ୍ଟ୍ରୋଡକ୍ସନରେ କ'ଣ ଦେଇଛି, କେମିତି ଦେଇଛି, ସୁନ୍ଦର ଭାବରେ ଦେଖ। ଏଠି କହୁଛି, ଯାହା ବି ଅଫିସ ଚାଲେ, ଯେମିତି ବି ଜିନିଷ ଚାଲେ, ଇନଷ୍ଟିଟ୍ୟୁସନ ଚାଲେ, ସବୁ ଇନଷ୍ଟିଟ୍ୟୁସନରେ ଜଣେ ଥାଏ ଯିଏକି ମାନେ ଆମେ କ'ଣ କହନ୍ତି, ସେ ଯିଏକି କାମକୁ ସମ୍ଭାଳେ, ଆଡମିନିଷ୍ଟ୍ରେସନ ସମ୍ଭାଳେ, ଶାସନକୁ ସମ୍ଭାଳେ। ୟେସ୍ ନୋ? ଦେଖ, ଗୋଟେ ଅଫିସର ଶାସନ ବି ତ ଚାଲିବା ଦରକାର ନା। ତ ଶାସନକୁ ଚଲେଇବା ପାଇଁ ଜଣେ ଲୋକ ଥାନ୍ତି। ହଁ, ପାଞ୍ଚ ଜଣ ମିଶିକି ଅଫିସଟାକୁ ଓପନ ମାନେ ଖୋଲି ଥାଇ ପାରନ୍ତି, କିନ୍ତୁ ଶାସନ ଜଣଙ୍କ ହାତରେ ଦିଆଯାଏ, କାହିଁକିନା ଦି ଚାରି ଜଣଙ୍କ ହାତରେ ଯଦି ଶାସନ ରହିଲା ତାହେଲେ ଠିକସେ ଚାଲିପାରେନି ସେ ଜିନିଷ, ସମସ୍ତେ ଆମେ ଜାଣିଛନ୍ତି। ତ ଶାସନ ଜଣଙ୍କ ହାତରେ ଦିଆଯାଏ କିମ୍ବା ଦି ତିନି ଜଣ ମିଶିକି ଶାସନକୁ କେମିତି ଏକାଠି ଚଲେଇବେ ତା ପାଇଁ ପ୍ଲାନ୍ କରନ୍ତି। ଗେଟିଂ ମାଇ ପଏଣ୍ଟ? ବୁଝି ହଉଛି? ଓକେ, ତ ଦି ତିନି ଜଣ ମିଶିକି ଆଇଦର ଗ୍ରୁପ କରିବେ, ନହେଲେ ଇଣ୍ଡିଭିଜୁଆଲ। ଯୋଉ ଇଣ୍ଡିଭିଜୁଆଲ କଥା କହୁଛି ସେଟା ପ୍ରାଇମ ମିନିଷ୍ଟର ବନେଇ ପାରନ୍ତି, କିମ୍ବା ଗ୍ରୁପ ହେଇକି ଯଦି କରୁଛନ୍ତି ସେ କାଉନସିଲ ଅଫ ମିନିଷ୍ଟର ବନେଇ ପାରିବେ। ସେଇ ଜିନିଷ ଲେଖା ହେଇଛି ଦେଖ। ଫାର୍ଷ୍ଟ ଲାଇନରେ ଲେଖାଗଲା, legislature, executive and judiciary are the three organs of the government. ଯୋଉ ଜିନିଷ ମୁଁ କହିଲି, ଏଇ କ୍ୱେଶ୍ଚିନ୍ ଗୁଡ଼ା ଏକ୍ଜାମରେ ଆସିପାରିବ। Okay, together they perform the function of the government.
Maintain law and order and look after the welfare of the people. Okay, ତ ଏମାନେ ମିଶିକି କ'ଣ କରନ୍ତି? ଲ ଅର୍ଡର ମେଣ୍ଟେନ୍ କରନ୍ତି। ଓକେ, ତା ସହିତ ଆମର ଗଭର୍ଣ୍ଣମେଣ୍ଟର ଫଙ୍କସନକୁ କଣ୍ଟିନ୍ୟୁ କରନ୍ତି ଏଣ୍ଡ ତା ସହିତ ୱେଲଫେୟାର ବି କରନ୍ତି। ବୁଝିହେଲା ତ? ତାପରେ କ'ଣ କହୁଛି? କନଷ୍ଟିଟ୍ୟୁସନ ଏନସିଓର କରାଉଛି ତାଙ୍କ ଭିତରେ କୋଅର୍ଡିନେସନ ରହିବ। ଦେଖ, ଯିଏ ଲ ବନଉଛି, ସିଏ ଯୋଉ ଲଟା ବନଉଛି, ସିଏ ଜାଣିପାରିବା ଦରକାର ଯେ ଏକ୍ଜିକ୍ୟୁଟିଭ ଯୋଉମାନେ ଅଛନ୍ତି ତାକୁ ସେ ଇମ୍ପ୍ଲିମେଣ୍ଟ କରିପାରିବେ। ଏକ୍ଜିକ୍ୟୁଟିଭ ଯୋଉ କାମ କରୁଛି, ସେ ଜାଣିଥିବା ଦରକାର ଯେ ଜୁଡିସିଆରୀ ମତେ ଆଗକୁ ଯାଇକି ମାନେ ଏଠି ମାନେ ଅଟକେଇବନି ଜିନିଷକୁ ନେଇକି। ବୁଝି ହଉଛି ତ? କେତେ କୋଅର୍ଡିନେସନ ଦରକାର ଜିନିଷକୁ ନେଇକି ବୁଝିପାରୁଥିବ ସମସ୍ତେ। ତ ସେଇ କୋଅର୍ଡିନେସନ କଥା ଯେତେବେଳେ ଏଠି ଆସିଲା, ରାଇଟ୍, ତ ଏଇଠି କଥା ଆସିବ କ'ଣ? ଏଇଠି କଥା ଆସିବ ନିଜ ନିଜର କାମକୁ ସେପାରେଟ କରିଦିଅ। ତାଙ୍କ ତାଙ୍କ ଭିତରେ ଝଗଡ଼ା କାହିଁ କରିବେ? ଜୁଡିସିଆରୀ କାମ ହଉଛି ତମେ ନ୍ୟାୟ ଉପରେ ରହିବ। ମୁଁ ଇଣ୍ଟରେଷ୍ଟିଂଲି ଗୋଟେ ଛୋଟ ଷ୍ଟୋରି ଏଠି କହୁଛି। ଆମର କିଛି ଲ ମାନେ law assistant law officer, I think ଏମିତି ଗୋଟେ ସ୍କିଲ୍ ଟେଷ୍ଟ ଥିଲା, ଯୋଉଥିପାଇଁ କି ପିଲା ଜଏନ୍ କରିଥିଲେ। ତାଙ୍କ ସାଙ୍ଗେ ମୁଁ କାଲି କଥା ହଉଥିଲି। ଇଭିନ୍ ଏଇ ଲେଭେଲ ଯାକେ ସେମାନେ କହିଲେ, ଆପଣ ଯଦି ଜଣେ ମାଜିଷ୍ଟ୍ରେଟ୍ ବନି ଯାଉଛନ୍ତି କିମ୍ବା ଆପଣ ଯଦି ଜଣେ ଜଜ୍ ବନି ଯାଉଛନ୍ତି, ତାହେଲେ ଆପଣ ଆପଣଙ୍କର ଆଇଡେଣ୍ଟିଟିକୁ ରିଭିଲ୍ କରିବେନି ବାହାରେ ଯାଇକି। ଆପଣ ଆପଣଙ୍କ ଘରୁ ଯାଇପାରିବେନି, 10 କିଲୋମିଟର ରେଡିୟସ୍ ବାହାରକୁ ଯାଇପାରିବେନି। ଆପଣ ଆପଣଙ୍କ କ୍ୱାର୍ଟରରେ ରହିବେ। ଆପଣଙ୍କ ପାଇଁ ଆପଣଙ୍କର ଯିଏ ୱାର୍କର ଥିବ, ସେ ଯାହା ବି ଆଣିଦେବ, ଆପଣ ତାକୁ ଖାଇବେ, ସେଇଠି ପିଇବେ, ସେଇ ଘରେ ରହିବେ। ଯଦି ବାହାରକୁ ଯାଇଛନ୍ତି, କୋଉଠି ଝଗଡ଼ା ହେଉଛି, ଆପଣ ପୁଲିସ କ'ଣ? ପୁଲିସ କହୁଛି, "ଏ ମୁଁ ପୁଲିସ, କ'ଣ ଚାଲିଛି ଏଠି?" ପୁଲିସ କାମ କ'ଣ? ପୁଲିସ ହେଉଛି ଏକ୍ଜିକ୍ୟୁଟିଭ କାମ, ଏକ୍ଜିକ୍ୟୁଟ କରିବ ଲ ଆଣ୍ଡ ଅର୍ଡରକୁ। ଓକେ, କିନ୍ତୁ ଜୁଡିସିଆରୀ ଜଜ୍, ଜଜ୍ର କାମ କେବଳ ନ୍ୟାୟ ଦେବେ, ସିଏ ଯାଇକି ସେଠି ଏକ୍ଜିକ୍ୟୁଟିଭ କାମ କରିବେନି। ଦେଖ, ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହଉଛି, ସେ ଜଜ୍ ନା ତାଙ୍କ ନିଜର ମାନେ ଦି ଜଣ ଲୋକ ବାଡ଼ାବାଡ଼ି ହଉଛନ୍ତି, ଜଜ୍ ଚାହିଁଲେ ସେଠି ଅର୍ଡର ଦେଇପାରିବେ, ଅର୍ଡର ତାଙ୍କର ସେଠି ପାୱାର ନାହିଁ। କିନ୍ତୁ ଜଜ୍ଙ୍କ ପାୱାର କୋର୍ଟରେ ତମେ ଭାବି ବି ପାରିବନି ଏତେ ଲେଭେଲ ଯାକେ ପାୱାର, ରାଇଟ୍? ଗୋଟେ ମାନେ ଇଭିନ୍ if ନା ଜଜ୍ ମାନେ ଏସପି ମାନଙ୍କୁ, ଡିଏସପି ମାନଙ୍କୁ ଜାଡ଼ି ଦେବେ ସେଇଠି ଠିଆ କରିକି, କାହିଁକିନା ଲାଷ୍ଟରେ ସବୁ ଜିନିଷକୁ ଚେକ୍ କରିବ ନ୍ୟାୟାଳୟ କରିବ। ମୁଁ କିଛିଟା ଇଣ୍ଟରେଷ୍ଟିଂ ଜିନିଷ କହୁଛି, ପଢିବା ତ ଆମେ ଆଗକୁ ଜିନିଷ, କିନ୍ତୁ ଇଣ୍ଟରେଷ୍ଟିଂ ଜିନିଷ ଶୁଣ। ଜଜ୍ ତାଙ୍କ କୋର୍ଟ ଭିତରେ ଯେତିକି ପାୱାରଫୁଲ ନା, ବାହାରେ ସେଇ ସବୁ ଜିନିଷକୁ ସେ ଶୋ କରନ୍ତିନି, କାହିଁକିନା ସେ ପ୍ରପରଲି ଗୋଟେ ବାଉଣ୍ଡ୍ରି ଲାଇନ୍ ମେଣ୍ଟେନ୍ କରନ୍ତି। ତାକୁ କୁହାଯାଏ separation of power. Separation of power କହିଲେ କ'ଣ? ଜୁଡିସିଆରୀ ତା କାମ କରିବ, ଏକ୍ଜିକ୍ୟୁଟିଭ ତା କାମ କରିବ ଆଣ୍ଡ ଲ ମେକର ତା କାମ କରିବେ। ପୁଲିସ ମାନେ କାହିଁକି ବାଡ଼େଇ ପାରିବେନି? କାହିଁକିନା ସେଟା ଲରେ ନାହିଁ। ପୁଲିସ ମାନଙ୍କ କାମ ହେଉଛି କେବଳ ଲକୁ ପାଳନ କରିବେ। ଓକେ, ପୁଲିସ ମାନେ କାହିଁକି ଗୁଳି ମାରିକି ହତ୍ୟା କରିପାରୁନାହାନ୍ତି, ଏନକାଉଣ୍ଟର କରିପାରୁନାହାନ୍ତି without the order of minister? କାହିଁକି କରିପାରୁନାହାନ୍ତି? ଏଇଥିପାଇଁ ସେମାନେ ପୁଲିସ ମାନେ କରିପାରୁନାହାନ୍ତି, କାରଣ ତାଙ୍କ କାମ ଏକ୍ଜିକ୍ୟୁସନ କରିବାର, ଏକ୍ଜିକ୍ୟୁଟ କରାଇବେ। ଲ ଯାହା କହିଛି ସେଇଟା କରା, ଲ କହିନି କାହାକୁ ମର୍ଡର କର ବୋଲି। ସେଇଥିପାଇଁ କୋଉ ପୁଲିସ ଗୁଳି ଚଲେଇବା ଆଗରୁ କାହାକୁ ଫୋନ କରିବ? କଲେକ୍ଟରକୁ ଫୋନ କରିବ, ଡିଏମ୍ କୁ ଫୋନ କରିବ, କାହିଁକିନା ଡିଏମ୍ ହଉଛନ୍ତି ପରମାନେଣ୍ଟ ଏକ୍ଜିକ୍ୟୁଟିଭ। ସେଇ ପରମାନେଣ୍ଟ ଏକ୍ଜିକ୍ୟୁଟିଭ ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ ସହିତ କଥା ହେଇଥିବେ। ମିନିଷ୍ଟର ଯଦି ନ କହିଛି, ମିନିଷ୍ଟର ଘାଣ୍ଟି ଦେବ ସେ ଏରିଆରେ। ବୁଝି ହଉଛି? ମିନିଷ୍ଟର ଯଦି ନ କହିଛି ନା, ମିନିଷ୍ଟର ଘାଣ୍ଟି ଦେବ। ତମେ ବୁଝିବା ଦରକାର ଯେ ଆମ ଦେଶ ଯୋଉଟା ଚାଲିଛି ନା, ଏତେ ମାନେ ଇଜି ମେଥଡରେ ଚାଲିନି, ବହୁତ କମ୍ପ୍ଲିକେଟେଡ ମେଥଡରେ। ମାନେ ଲେଜିସ୍ଲେଟିଭ ତା ବାଟରେ ରହିବ, ଜୁଡିସିଆରୀ ତା ବାଟରେ ରହିବ, ଏକ୍ଜିକ୍ୟୁଟିଭ ତା ବାଟରେ ରହିବ। ତମେ କହିବ, ସାର୍, ଯଦି ଏତେ ବଢିଆ କଥା, ବଢିଆ ୱେରେ ଏମିତି ଆମେ କଥାବାର୍ତ୍ତା ହଉଛନ୍ତି, ତାହେଲେ ସମସ୍ତେ ତାଙ୍କ ତାଙ୍କ ବାଟରେ ରହିବା କଥା। ରହୁନାହାନ୍ତି, ହବନି କେବେ ବି। ଦେଖ, ପାୱାର ସମସ୍ତଙ୍କ ହାତରେ ରହୁଛି। ଏକ୍ଜିକ୍ୟୁଟିଭ ଯିଏ, ସେ ଲୋକଙ୍କ ଆଗରେ ପାୱାରଫୁଲ। ଓକେ, ଏକ୍ଜିକ୍ୟୁଟିଭ ଯିଏ ଲୋକଙ୍କ ଆଗରେ ପାୱାରଫୁଲ, ଜୁଡିସିଆରୀ ଯିଏ, ସିଏ ଲ ବନେଇବାରେ ଟପ୍ରେ ସେ ରହୁଛି। ସରି, ଜୁଡିସିଆରୀ ଯିଏ, ସେ କ'ଣ କରୁଛି? ନ୍ୟାୟ ଦେବ। ଆଣ୍ଡ ଲେଜିସ୍ଲେଚର ଯେଉଁମାନେ, ସେ ତ ଲ ହିଁ ବନେଇବେ। ତ ତାଙ୍କ ତାଙ୍କ ଭିତରେ ବି ଟସଲ ହୁଏ, ତାଙ୍କ ତାଙ୍କ ଭିତରେ ଟସଲ ହୁଏ। ମୁଁ ଏସବୁ ଜିନିଷ ଏତେବେଳୁ କାହିଁକି କହୁଛି? ଜଜ୍ ଚାହିଁଲେ ଆଉଟସାଇଡ୍ରେ ବି ଜଜମେଣ୍ଟ ଦେଇପାରିବେ। ଆଉଟସାଇଡ୍ ଜଜମେଣ୍ଟ ଦେଇପାରିବେନି, କିନ୍ତୁ ତାଙ୍କର ପାୱାର ଅଛି, ସେ କିଛି ବି ଅର୍ଡର ଦେଇପାରିବେ ସେଠି। ଜଜମେଣ୍ଟ ଦେଇପାରିବେନି, ଚାନ୍ସ ନାହିଁ। ତାଙ୍କର ଗୋଟେ ପ୍ରିମାଇସେସ୍ ଅଛି ନା, ସେମିତି ନୁହଁ ଜଜ୍ ଦେଇପାରିବେନି। ଓକେ, ତ ତାଙ୍କ ତାଙ୍କ ଭିତରେ ବି ଝଡ଼ପ ହବ। ପାୱାର ଯଦି ସମସ୍ତଙ୍କ ପାଖରେ ଅଛି ନା, ତ ନିହାତି କିଛି ନା କିଛି କନଫ୍ଲିକ୍ଟ ହବ ହିଁ ହବ। ବଟ୍ ତାକୁ ରିଜଲ୍ଭ କରିବାକୁ ପଡ଼ିବ ବାଇ ଦ ଟାଇମ୍। ଯଦି ନ କରିବେ, ତାହେଲେ ପୁରା ଇନଷ୍ଟିଟ୍ୟୁସନ ନଷ୍ଟ ହେଇଯିବ। ଯଦି ଜୁଡିସିଆରୀ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ ଝଗଡ଼ା କରିବେ ନା, ତାହେଲେ ଆମ ଦେଶ ବୁଡ଼ିଯିବ, ଲିଟରାଲି ଦେଶ ବୁଡ଼ିଯିବ। ଓକେ, ଆଇଦର ଜଣେ ପାୱାରଫୁଲ ହେଇକି ଉପରେ ବସିବ, ନହେଲେ ଦେଶ ବୁଡ଼ିଯିବ। ମୁଁ ଏସବୁ ଜିନିଷ କାହିଁକି କହୁଛି? ଏକ୍ଜିକ୍ୟୁଟିଭ ଚାପ୍ଟର ଷ୍ଟାର୍ଟିଂରେ ମୁଁ ଏସବୁ ଜିନିଷ କାହିଁକି କହୁଛି? କାହିଁକି ନା ତମେ ଯେତେବେଳେ ଲକ୍ଷ୍ମୀକାନ୍ତ ପଢିବ କିମ୍ବା କୌଣସି ଷ୍ଟାଣ୍ଡାର୍ଡ ବୁକ୍ ପଢିବ, ଏସବୁ ଜିନିଷର ଡେଫିନେସନ କ୍ଲିୟରଲି ବତାଯାଇନି, ଏସବୁ ଜିନିଷ ଭିତରେ ଡିଷ୍ଟିଂସନ କ୍ଲିୟରଲି ବତାଯାଇନି। ଯୋଉମାନେ ବୁଝିଛ ବହୁତ ବଢିଆ କଥା, ଯୋଉମାନେ ବୁଝିଛ ବହୁତ ବଢିଆ କଥା, ବଟ୍ ଯୋଉମାନେ ବୁଝିନ ସେମାନେ ଭଲସେ ବୁଝିନିଅ ଯେ ତିନିଟା ଯାକ organ is very very important for us. ଏଇଠି ଗୋଟେ କ୍ୱେଶ୍ଚିନ୍ ଆସୁଛି। ଜୁଡିସିଆରୀ ତ ଆମେ ପୁରା ଅଲଗା ଜାଣିନେଲେ। ଓକେ, କ୍ଲାସ୍ ଅଫ୍ ପାୱାର। ଜୁଡିସିଆରୀ କଥା ତମେ ଜାଣିନେଲେ, ସିଏ ପୁରା ନ୍ୟାୟାଳୟ କଥା ରହୁଛି, ସେ କୋର୍ଟ କଥା ଆସୁଛି। ଏବେ ଆସିଲା ଲେଜିସ୍ଲେଟିଭ ଆଉ ଏକ୍ଜିକ୍ୟୁଟିଭ କଥା। ଦେଖ, ଏକ୍ଜିକ୍ୟୁଟିଭରେ ଯୋଉ ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ ରହୁଛନ୍ତି, ପ୍ରାଇମ ମିନିଷ୍ଟର ହୁଅନ୍ତୁ କିମ୍ବା କାଉନସିଲ ଅଫ ମିନିଷ୍ଟର ହୁଅନ୍ତୁ, ସେ ପ୍ରାଇମ ମିନିଷ୍ଟର ହୁଅନ୍ତୁ କିମ୍ବା କାଉନସିଲ ଅଫ ମିନିଷ୍ଟର ହୁଅନ୍ତୁ, ସେ ଦି ଜଣ ଯାକ ଲୋକ ଲ ମେକିଂ ବି କରୁଛନ୍ତି ବସିକି। ଆରେ ସେମାନେ ବି ତ ଜଣେ ଏମପି ନା। ଏମପି ମାନଙ୍କ ଭିତରୁ ତମେ ଯେତେବେଳେ ମିନିଷ୍ଟର ବାଛୁଛ, ଆଗ ସେଇ ଲୋକଟା ଏମପି, ତାପରେ ସେଇ ଲୋକଟା ମିନିଷ୍ଟର। ଏମପି ହିସାବରେ ସେ ଲ ମେକିଂ କରୁଛି, ଏମପି ହିସାବରେ ସେ ଲେଜିସ୍ଲେଚର ବନିକି ରହିଲା, ଯେତେବେଳେ ସେ ମିନିଷ୍ଟର ହେଇଯାଉଛି, ମିନିଷ୍ଟର କାମ ତାକୁ ସମ୍ଭାଳିବାକୁ ପଡୁଛି, ସିଏ କ'ଣ ହେଇଯାଉଛି? ସେଠି ଏକ୍ଜିକ୍ୟୁଟିଭ ହେଇଯାଉଛି। ତା ମାନେ ଏଠି ଆମର କ'ଣ ରହୁଛି? ସିଷ୍ଟମ ବୁଝିପାରିଲ? ଆମର ଏଠି ଲେଜିସ୍ଲେଚର ହିଁ ଏକ୍ଜିକ୍ୟୁଟିଭ ବନି ଯାଉଛନ୍ତି ଯେତେବେଳେ ଆସୁଛି ଟେମ୍ପୋରାରୀ ସିଷ୍ଟମ କଥା ଆସୁଛି। କ୍ଲିୟର? ତ ଏଟା ଟୋଟାଲ ଗୋଟେ ଷ୍ଟୋରି ଲାଇନ୍ ଆମେ କ୍ରିଏଟ୍ କଲେ। ଯେତେବେଳେ କଣ୍ଟେଣ୍ଟ ଭିତରକୁ ପଶିବା ବି ଏଇସବୁ ଜିନିଷ ହିଁ ଆସିବ। କାହାର ପାୱାର କେତେ, କିଏ କେତେ ଜାଗା ଏକ୍ସରସାଇଜ କରିପାରିବ ସବୁ ଜିନିଷକୁ, କିଏ କୋଉଠି ଅଟକିବାକୁ କାହାକୁ ପଡ଼ିବ, ଏ କିଏ କାହାକୁ କୋଉଠି ଅଟକେଇ ପାରିବ। That's all we have to read. ଆମକୁ ସେଇ ସବୁ ଜିନିଷ ପଢ଼ିବାର ଅଛି। ଓକେ, ସୋ ଏବେ ଆମେ ଦେଖିବା ଏଇ ଚାପ୍ଟରରେ ଆମେ କ'ଣ କ'ଣ ଦେଖି ପଢ଼ିବା। ଏଇ ଚାପ୍ଟରରେ ଆମେ କ'ଣ କ'ଣ ପଢ଼ିବା। ଫାର୍ଷ୍ଟ ଲାଇନ୍ କହୁଛି, make a distinction between the parliamentary and the presidential executive. ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପାର୍ଲାମେଣ୍ଟାରୀ ଏକ୍ଜିକ୍ୟୁଟିଭ ବା ପ୍ରେସିଡେନ୍ସିଆଲ ଏକ୍ଜିକ୍ୟୁଟିଭ। ଆଚ୍ଛା, ପାର୍ଲାମେଣ୍ଟାରୀ କହିଲେ କ'ଣ? ପାର୍ଲାମେଣ୍ଟରୁ ଯିଏ ଜଣେ ଟପ୍ ପୋଜିସନରେ ଆସିବେ ଆଉ ସିଏ ସବୁ ଜିନିଷକୁ ମ୍ୟାନେଜ କରିବେ, ତାକୁ ପାର୍ଲାମେଣ୍ଟାରୀ ଏକ୍ଜିକ୍ୟୁଟିଭ କୁହାଯିବ। ପ୍ରେସିଡେନ୍ସିଆଲ କହିଲେ ପ୍ରେସିଡେଣ୍ଟଙ୍କ ହାତରେ ସବୁ ରହିବ। ଏକ୍ଜାମ୍ପଲ କ'ଣ? ଏକ୍ଜାମ୍ପଲ ଇଣ୍ଡିଆ ଆଉ ୟୁଏସ୍ଏ। ଇଣ୍ଡିଆ ଆଉ ୟୁଏସ୍ଏ। ଇଣ୍ଡିଆ ଆଉ ୟୁଏସ୍ଏ ଭିତରେ ଏକ୍ଜାମ୍ପଲ କେମିତି ହେଉଛି? ଇଣ୍ଡିଆରେ ପାର୍ଲାମେଣ୍ଟାରୀ ଏକ୍ଜିକ୍ୟୁଟିଭ ରହୁଛି। ପାର୍ଲାମେଣ୍ଟାରୀ ଏକ୍ଜିକ୍ୟୁଟିଭ କହିଲେ କ'ଣ? ପାର୍ଲାମେଣ୍ଟର ଜଣେ ଲୋକ ଯିଏକି ପ୍ରାଇମ ମିନିଷ୍ଟର, ତାଙ୍କ ହାତରେ ସବୁ ପାୱାର ରହୁଛି। Okay, at the same time US ରେ କ'ଣ? ପ୍ରେସିଡେନ୍ସିଆଲ, ପ୍ରେସିଡେଣ୍ଟଙ୍କ ହାତରେ ସବୁ ପାୱାର ରହୁଛି। ଆମେ କହୁଛନ୍ତି ନା ୟୁଏସ୍ ରେ ପ୍ରେସିଡେଣ୍ଟ କିଏ, ଇଣ୍ଡିଆର ପ୍ରାଇମ ମିନିଷ୍ଟର କିଏ। ସେକେଣ୍ଡ ପଏଣ୍ଟ, ଆମେ ଏଇ ଚାପ୍ଟରରେ କ'ଣ ପଢିବା? ସେକେଣ୍ଡ ପଏଣ୍ଟ ହେଉଛି understand the constitutional position of the President of India. ଆମେ କ'ଣ ମାନୁଛନ୍ତି? ଆମେ ଭାବୁଛନ୍ତି ଯେ ପ୍ରେସିଡେଣ୍ଟଙ୍କ ପାୱାର କିଛି ନାହିଁ। ମୁଁ ସେ ମିମ୍ଟା ଆଜି ବି ଆଣିପାରିଲିନି। ଆଜି ଭାବିଥିଲି କଣ୍ଟେଣ୍ଟ ଭିତରେ ପୁରେଇବି ବୋଲି, ବଟ୍ ସେ ମିମ୍ ଆଣିପାରିଲିନି। ତ ସମସ୍ତେ ମିମ୍ ଦେଖିଛ ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ କହିପାରିବ। ପ୍ରେସିଡେଣ୍ଟଙ୍କ ପାୱାର କେତେ ରହୁଛି ଜିନିଷକୁ ନେଇକି। ଦେନ୍ 3 ନମ୍ବର ପଏଣ୍ଟ କହୁଛି know the composition of the functioning of the Council of Minister and the importance of the Prime Minister. Council of Minister କେମିତି କାମ କରନ୍ତି ଆଣ୍ଡ ପ୍ରାଇମ ମିନିଷ୍ଟର କେମିତି କାମ କରନ୍ତି। ଆଉ ଏଠି ଇଣ୍ଟରେଷ୍ଟିଂ ଏଇଥିପାଇଁ ଜିନିଷଟା ହେଇଯାଉଛି, ଏଇଥର ଏଇ ଟେନ୍ୟୁରଟା ଆମର ଓଡ଼ିଶାର ଜଣେ ଅନରେବଲ ପର୍ସନ ଯିଏ ଆମର ଲେଡି ଅଛନ୍ତି, ସିଏ ହିଁ ଏବେ ପ୍ରେସିଡେଣ୍ଟ ଅଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ଯୋଉ ଟାଇମରେ ଏଇ କ୍ଲାସଟା କରୁଛନ୍ତି, ସେଇ ଟାଇମରେ ସେ ଲେଡି ଆମ ଓଡ଼ିଶାରେ ହିଁ ଅଛନ୍ତି। ଆମ ମାନେ ଅନରେବଲ ପ୍ରେସିଡେଣ୍ଟ ଇଏ ଏବେ ଓଡ଼ିଶା ଭିଜିଟ୍ରେ ହିଁ ଅଛନ୍ତି। ତ ପଢ଼ିବାକୁ ଆଉ ଟିକେ ଇଣ୍ଟରେଷ୍ଟ ଜେନେରେଟ୍ ହେବା କଥା ଯେ ଆକ୍ଚୁଆଲି ତାଙ୍କ ପାୱାର କେତେ। ଆମେ ଯେବେ ଖାଲି ପିକ୍ଚର ଦେଖୁଛନ୍ତି, ଆଚ୍ଛା ଦ୍ରୌପଦୀ ମୁର୍ମୁ ଆମର ଭିଜିଟ୍ରେ ଆସିଲେ, okay, with due respect, okay, ମୁଁ ନାଁ ହିଁ ନେଇକି କହୁଛି, ବଟ୍ ୱିଥ୍ ଡ୍ୟୁ ରେସ୍ପେକ୍ଟ ଆସିଲେ, ଓଡ଼ିଶା ଆସିଲେ, ଓଡ଼ିଶା ଆସିକି ଇଆଡ଼େ ଗଲେ ସିଆଡ଼େ ଗଲେ, ବୁଲିଲେ, ଉଦ୍ଘାଟନ କଲେ, ବଟ୍ ତାଙ୍କ ପାୱାର କେତେ? ବଟ୍ ତାଙ୍କ ପାୱାର କେତେ? This is important. Then understand the importance and functioning of the administrative machinery. ତାପରେ ଆମେ ବୁଝିବା ଆଡମିନିଷ୍ଟ୍ରେସନ କେମିତି ଚାଲୁଛି, ଲ ଆଣ୍ଡ ଅର୍ଡର କେମିତି ଚାଲିଛି, ତାକୁ ସବୁ ବୁଝିବା। ଏଇ ଚାପ୍ଟରରୁ ଆମେ ଏତିକି ସବୁ ଜିନିଷ ପଢ଼ିବା। ଓକେ, ଚାଲ ଆଗକୁ ଯିବା, ନେକ୍ସଟ ଦେଖିବା। ନେକ୍ସଟ ଏବେ କଥା ଆସିଲା what is an executive. Executive କଥା ମୁଁ ସମସ୍ତଙ୍କୁ ବୁଝେଇ ସାରିଲିଣି, ଆଉ ଥରେ ରିପିଟ୍ କରୁଛି। Sir, parliamentary executive, Council of Minister headed by Prime Minister. Yes, ଆସିବି, ତା ପାଖକୁ ଆସିବି। ପାର୍ଲାମେଣ୍ଟାରୀ ଏକ୍ଜିକ୍ୟୁଟିଭ କ'ଣ ସବୁ ପଢ଼ିବା ଆମେ। ମୁଁ ଜଷ୍ଟ ବେସିକ୍ କହିଦେଲି, ବଟ୍ ପୁରା ଡିଟେଲରେ ଆମେ ଯେତେବେଳେ ଦେଖିବା ସବୁ ଧୀରେ ଧୀରେ ଏବେ ବୁଝି ଚାଲିବା ଭିତରକୁ। ଓକେ, ଓକେ, ଏକ୍ଜିକ୍ୟୁଟିଭ କହିଲେ କ'ଣ ଡେଫିନେସନ ଟିକେ ଦେଖିନିଅ। In any organization, some office holder has to take decision and implement the decision. କୌଣସି ବି ଅର୍ଗାନାଇଜେସନ ହଉ, ଜଣକୁ ଲିଡ୍ ରୋଲ୍ ନେବାକୁ ପଡ଼ିବ ଯିଏକି ଡିସିସନକୁ ଇମ୍ପ୍ଲିମେଣ୍ଟ କରିବ। ଡିସିସନ ଦେଖ, ଗୋଟେ ଅଫିସରେ ଓନର ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ଯାହା ବି ଥାଇପାରନ୍ତି। ପାଞ୍ଚ ଜଣ ଓନର ଏକାଠି ବସିଲେ, ପାଞ୍ଚ ଜଣ ଓନର ପ୍ଲାନ୍ କଲେ ଯେ ଏଇ ଜିନିଷଟାକୁ ଆମେ ଆଗକୁ ନେଇକି ଯିବା। ଓକେ, ବଟ୍ ପାଞ୍ଚ ଜଣ ଓନର ସିନା ପ୍ଲାନ୍ କରିନେଲେ, ବଟ୍ ସେ ପ୍ଲାନ୍କୁ ଆଗକୁ ନେବା କାମ ତ ଜଣକୁ କରିବାକୁ ପଡ଼ିବ। ପାଞ୍ଚ ଜଣ ମିଶିକି କଲେ ତ ଜିନିଷ ପୁଣି ଏପଟ ସେପଟ ହବ, ତ ଜଣକୁ ସେ ଜିନିଷ ଆଗକୁ ନେଇକି ଯିବାକୁ ପଡ଼ିବ। ସେ ଜିନିଷ ଲେଖା ହେଇଛି, in any organization some office holder has to take the decision, right? Some office holder, କିଛି ଜଣ ଅଫିସ ହୋଲ୍ଡର ଜିନିଷକୁ ନେବେ ଆଗକୁ ଆଉ ସେମାନେ ତାକୁ କ'ଣ କରିବେ? ଇମ୍ପ୍ଲିମେଣ୍ଟ କରିବେ। ଓକେ, ଆମେ ଆକୁ କ'ଣ କହନ୍ତି? ଏଇସବୁ ଜିନିଷକୁ ଆମେ କହନ୍ତି ଆଡମିନିଷ୍ଟ୍ରେସନ ବା ମ୍ୟାନେଜମେଣ୍ଟ କହନ୍ତି। ଯଦି ଏକ୍ଜାମ୍ପଲ ଦେଖିବ ନା, ତଳେ ଲେଖା ହେଇଛି ଦେଖ, ମୁଁ ଆଉ ବେଶୀ ଡିଟେଲ୍ସରେ ଯାଉନି ଆକୁ। କ'ଣ ଲେଖାଗଲା? The word executive means a body of persons. Executive କହିଲେ ଏମିତି କିଛି ଲୋକଙ୍କର ଗୋଟେ ଗ୍ରୁପ, ଓକେ, ଯିଏକି କାମକୁ ଇମ୍ପ୍ଲିମେଣ୍ଟ କରିବା ଉପରେ ଫୋକସ୍ କରନ୍ତି। କାମ ମାନେ କ'ଣ? ରୁଲ୍ସ ଆଉ ରେଗୁଲେସନକୁ ଇମ୍ପ୍ଲିମେଣ୍ଟ କରିବା ଉପରେ ଫୋକସ୍ କରନ୍ତି। କ୍ଲିୟର? ପଲିଟିକ୍ସରୁ ନା ଲାଇଫରେ ବହୁତ କିଛି ଜିନିଷ ଶିଖିବାକୁ ମିଳେ। ଯେମିତିକି କ'ଣ? ଯେମିତିକି ତମେ ଗୋଟେ ଅଫିସ ଓପନ କଲ, ଯେମିତିକି ତମେ ଗୋଟେ ଅର୍ଗାନାଇଜେସନ ଓପନ କଲ, ସେ ଅର୍ଗାନାଇଜେସନରେ ତମେ କେମିତି ଜିନିଷକୁ ମ୍ୟାନେଜ କରିବ, ରାଇଟ୍? ପଲିଟିରୁ ତମେ ଜିନିଷ କେମିତି ଜାଣିପାରିବ? ଦେଖ, ଚାରି ଜଣ ଏଇଠି ମୁଁ କ'ଣ କହିବି ଦେଖ, ପାଞ୍ଚ ଜଣ ଜିନିଷକୁ ଡିସ୍କସନ କଲେ, ସେ ହେଲେ ଲେଜିସ୍ଲେଚର, ସେ ଲ ବନେଇଲେ। ଦି ଜଣ ଯାଇକି ତାକୁ ଇମ୍ପ୍ଲିମେଣ୍ଟ କରାଇଲେ, ସେ ମିନିଷ୍ଟର, ସେ ହେଉଛନ୍ତି ଏକ୍ଜିକ୍ୟୁଟିଭ ବନିଲେ। ଓକେ, ଜୁଡ଼ିସିଆରୀ କିଏ? ଜୁଡ଼ିସିଆରୀ ଲାଷ୍ଟରେ ଯେତେବେଳେ ଜିନିଷକୁ ଚେକ୍ କରାଯିବ, ସେଟା ହେଉଛି ଜୁଡ଼ିସିଆରୀ କାମ।
ସେମିତି ଗୋଟେ ଅର୍ଗାନାଇଜେସନ ଜୁଡ଼ିସିଆରୀ ତ କେହି ନାହାନ୍ତି, ବଟ୍ ତାକୁ ଫାଇନାଲ ଯେତେବେଳେ ଚେକ୍ କରାଯାଏ ତାକୁ ଜୁଡ଼ିସିଆରୀ କୁହାଯାଏ। ତ ୱାର୍ଡ ବୁଝିପାରିଲ? The word executive means a body of persons that look after the implementation of the rules and regulation in actual practice. Actually ସେ କାମକୁ କିଏ ଯଦି ଚେକ୍ କରିବେ ତାକୁ ଆମେ ଏକ୍ଜିକ୍ୟୁଟିଭ କହିବା। ସେଇ ଜିନିଷ ଲେଖା ହେଇଛି ଦେଖ, the organ of the government, ଗଭର୍ଣ୍ଣମେଣ୍ଟର ସେଇ organ, the organ of the government that primarily looks after the function of the implementation and the administration is called executive. ସେଇ ବଡି ଗଭର୍ଣ୍ଣମେଣ୍ଟର ଯିଏ କି ଏକ୍ଜିକ୍ୟୁସନରେ ଫୋକସ୍ କରେ ତାକୁ ଆମେ କ'ଣ କହନ୍ତି? ଏକ୍ଜିକ୍ୟୁଟିଭ କହନ୍ତି। କ୍ଲିୟର? ୟେସ୍ ଓ ନୋ କୁହ। ଓକେ, ଦେନ୍ କଥା ଆସୁଛି, what are the principal functions of the executive? Executive ର ପ୍ରିନ୍ସିପାଲ ଫଙ୍କସନ କ'ଣ, ମେନ୍ ଫଙ୍କସନ କ'ଣ ଏକ୍ଜିକ୍ୟୁଟିଭ ର ଲେଖା ହେଲା। What are the principal function of executive? ତ ଦେଖ, executive is the branch of government responsible for the implementation of laws and policies adopted by the legislature. ତା କାମ ହଉଛି ଯାହା ଲେଜିସ୍ଲେଚର ବନେଇଲେ ତାକୁ ସେ ଇମ୍ପ୍ଲିମେଣ୍ଟ କରିବେ। And the executive often, ବେଳେ ବେଳେ ଦ ଏକ୍ଜିକ୍ୟୁଟିଭ ଇନଭଲ୍ଭ ହୁଅନ୍ତି ଲ ମେକିଂ ରେ ବି। ଏକ୍ଜିକ୍ୟୁଟିଭ ବି ଇନଭଲ୍ଭ ହୁଅନ୍ତି ଲ ମେକିଂ ରେ। ସେଟା ମୁଁ ବତେଇବି କେମିତି ପ୍ରେସିଡେଣ୍ଟ ବି ଲ ବନେଇ ପାରିବେ, କେମିତି ପ୍ରେସିଡେଣ୍ଟ ଏକୁଟିଆ ଲ ବନେଇ ପାରିବେ, ତା ବିଷୟରେ ବି ଆମେ ଆଗକୁ ଯାଇକି ପଢିବା। ପ୍ରେସିଡେଣ୍ଟ ତ ଏକ୍ଜିକ୍ୟୁଟିଭରେ ଆସୁଛନ୍ତି ନା, ତ ପ୍ରେସିଡେଣ୍ଟ କେମିତି ଲ ବନେଇବେ ତାକୁ ବି ଆମେ ଦେଖିବା। ୟେସ୍, ସମ୍ କଣ୍ଟ୍ରିଜ, ଏବେ କ୍ୱେଶ୍ଚିନ୍ ଆସିଲା ଯେ ଏକ୍ଜିକ୍ୟୁଟିଭ ପାୱାର କାହା ହାତରେ ରହୁଛି। Some countries have president while other countries have chancellor. Chancellor, ଜର୍ମାନୀର ଚାନ୍ସେଲର ଅଛନ୍ତି, ରାଇଟ୍? ୟୁଏସ୍ ରେ ପ୍ରେସିଡେଣ୍ଟ ଅଛନ୍ତି, ଫାଇନ୍। ଆମ କଣ୍ଟ୍ରି ବି ତ ଏକ୍ଜିକ୍ୟୁଟିଭରେ ପ୍ରେସିଡେଣ୍ଟ ହିଁ ଆସୁଛନ୍ତି ନା, ବଟ୍ ଆଉ କିଛିଟା କଣ୍ଟ୍ରିରେ ଚାନ୍ସେଲର ଥାନ୍ତି, ଯେମିତିକି ଜର୍ମାନୀର ଚାନ୍ସେଲର ଥାନ୍ତି। ଓକେ, ତ executive branch is not just about the president, ପ୍ରେସିଡେଣ୍ଟକୁ ନେଇକି ବନିନି, ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର, ମିନିଷ୍ଟର ମାନଙ୍କୁ ନେଇକି ବନି ନାହିଁ। It also extend the administrative machinery, civil servant. ଦେଖ ସେ ଜିନିଷ ଲେଖା ହେଲା ଏଠି, ସିଭିଲ ସର୍ଭେଣ୍ଟ, ବୁଝିପାରିଲ? ସିଭିଲ ସର୍ଭେଣ୍ଟ ହଉଛି ପରମାନେଣ୍ଟ ଏକ୍ଜିକ୍ୟୁଟିଭ, ସେମାନେ ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ। ମୁଁ ଯୋଉ ଜିନିଷ କହିସାରିଥିଲି ସେଇ ସବୁ ଜିନିଷଟି ଲେଖା ହେଇଛି। Okay, then while the head of the government and their ministers, right, saddled with the overall responsibility of the government policy are together known as the political executive, those responsible for day to day administration called permanent executive. ଦେଖ, ମିନିଷ୍ଟର ମାନେ କ'ଣ? ମିନିଷ୍ଟର ମାନେ ଥରେ ପ୍ଲାନ୍ କରିଦେଲେ, ତାପରେ ଛାଡ଼ିଦେଲେ ଜିନିଷକୁ, ସେ ହଉଛନ୍ତି କ'ଣ? Temporary executive. Day to day ଯିଏ ଆଡମିନିଷ୍ଟ୍ରେସନ ରହୁଛନ୍ତି ତାଙ୍କୁ ଆମେ କ'ଣ କହିବା? ଡେ ଟୁ ଡେ ଆଡମିନିଷ୍ଟ୍ରେସନ ତାଙ୍କୁ ଆମେ କ'ଣ କହିବା? ପରମାନେଣ୍ଟ ଏକ୍ଜିକ୍ୟୁଟିଭ କହିବା। କ୍ଲିୟର? ମାନେ ଲିଟରାଲି ଏସବୁ ଜିନିଷ ପଢିଲେ ନା ମାନେ ଭିତରୁ ସୁକୁନ ଫିଲ୍ ହୁଏ। କାହିଁକି ନା କାମ କେମିତି ଚାଲିଛି ଆମ ସୋସାଇଟିରେ ଆମେ ସେଇ ସବୁ ଜିନିଷ ଜାଣିପାରୁଛନ୍ତି। ଯେତେବେଳେ ଆମେ ଡିଏମ୍ କୁ ଲମ୍ବ ଦଣ୍ଡା ଯାଇକି ମାନେ ମୁଣ୍ଡିଆ ଗୋଟେ ମାରି ଦଉଛନ୍ତି, ଆମେ ଏଇଟା ବୁଝିବା ଦରକାର ଯେ ଯୋଉ ପଲିଟିକାଲ ମିନିଷ୍ଟର ଆସିକି ଆମକୁ ମୁଣ୍ଡିଆ ମାରିକି ଭୋଟ ନେଇକି ଯାଇଥିଲା, ତାଙ୍କ ପାଇଁ ସେମାନେ କାମ କରୁଛନ୍ତି, ସମସ୍ତେ ପାଇଁ କାମ କରୁଛନ୍ତି। ମୁଁ କହୁନି ତାଙ୍କ ଅଣ୍ଡରରେ କାମ କରୁଛନ୍ତି, କାରଣ ତାଙ୍କ ଡ୍ୟୁଟି ହିଁ ସେଇଆ। ଓକେ, ବଟ୍ ରେସ୍ପେକ୍ଟର ଲେଭେଲ ଜିନିଷକୁ ଦେଖ, ରେସ୍ପେକ୍ଟ କ୍ରିଏଟ୍ କରାଯାଏ। ଓକେ, ରେସ୍ପେକ୍ଟକୁ କ୍ରିଏଟ୍ କରାଯାଏ। ଆଗରୁ ଯେମିତି ଡିଏମ୍ କୁ ଦେଖିଲେ କିମ୍ବା କଲେକ୍ଟରକୁ ଦେଖିଲେ ଲୋକ ପାଗଳ ହେଇଯାଉଥିଲେ, ଏବେ ତ କମିଗଲାଣି। ଦେଖ, ଆଉ 20-25 ବର୍ଷ ତଳେ ଡିଏମ୍ ବି କମନ ହେଇଯିବେ। ଡକ୍ଟର ମାନଙ୍କୁ ଏବେ ଯେମିତି ରେସ୍ପେକ୍ଟ ଦିଆହଉଛି, ସେଟା 10 ବର୍ଷ ପରେ କମିଯିବ ସେ ଜିନିଷ। ରେସ୍ପେକ୍ଟ ଖରାପ ଜିନିଷ ନୁହଁ, ବଟ୍ ଆମ ପାଖରେ ସ୍କାରସିଟି ଅଛି ବୋଲି ରେସ୍ପେକ୍ଟ ବଢି ଯାଉଛି। ଆମ ପାଖରେ ସ୍କାରସିଟି ଅଛି ବୋଲି ରେସ୍ପେକ୍ଟ ବଢି ଯାଉଛି। ଓକେ, ଯେମିତିକି ଜଷ୍ଟ ଫର ଗୋଟେ ଏକ୍ଜାମ୍ପଲ ନେଉଛି ମୁଁ ଆମର କୌଣସି ଜବକୁ ନେଇକି, ସେମିତି ହିଁ ଜିନିଷ ହଉଛି ନା ବାସ୍। ତ ଆମକୁ ବୁଝିବା ଦରକାର ଯେ ଆମ ସୋସାଇଟିରେ ଆମେ ଯାହା ବି କରୁଛନ୍ତି ସବୁ ଆମଠୁ କ୍ରିଏଟ୍ ହେଇଛି, ଆମ ପାଇଁ କ୍ରିଏଟ୍ ହେଇଛି, ଆମ ପାଇଁ ସେମାନେ କାମ କରୁଛନ୍ତି। ଓକେ, ଦେନ୍ ଆମେ ଆଗକୁ ଦେଖିବା। And what are the different types of executive? Different type of executive ଆମେ ଯଦି ଦେଖିବା ଦି ପ୍ରକାର, ଗୋଟେ ପାର୍ଲାମେଣ୍ଟାରୀ କହୁଛନ୍ତି, ଗୋଟେ ପ୍ରେସିଡେନ୍ସିଆଲ କହୁଛନ୍ତି। ଓକେ, ଦେଖ ସେ ଜିନିଷ ଲେଖା ହେଇଛି, ସେମ୍ ଟାଇପ୍ ଅଫ ଏକ୍ଜିକ୍ୟୁଟିଭ ସବୁ ଜାଗାରେ ନଥାଇପାରେ। ତମେ ଦେଖିଥିବ ପ୍ରେସିଡେଣ୍ଟ ୟୁଏସ୍ ରେ ଅଛନ୍ତି, କୁଇନ୍ ଇଂଲଣ୍ଡରେ ଅଛନ୍ତି। ଇଂଲଣ୍ଡ କୁଇନ୍କୁ ସରପାସ କରିକି କିଛି ଜିନିଷ କଲା ବେଳକୁ ତମେ ଲାଗୁଥିବ ନାଇଁ କେମିତି ସରପାସ କରିଗଲେ। Okay, but the powers and function of the president of the USA are very different from the power and president of the India. ଦେଖ, ପୋଷ୍ଟର ନାଁ ତମେ ଯାହା ଦେଇଦିଅ, ଓକେ, ପୋଷ୍ଟର ନାଁ ତମେ ଦେଇଦେବ ଏଇନେ ଗୋଟେ ଅଫିସର ପୋଷ୍ଟ ଜଣେ ହେଡ୍ ଯିଏ ଅଛନ୍ତି ତାଙ୍କ ନାଁ ଜଣଙ୍କ ନାଁ ଦେଲେ ସିଇଓ ଦେଇଦେଲ, ଆଉ ଜଣଙ୍କ ନାଁ ଦେଲେ ଏମଡି ଦେଇଦେଲ। ଆଉ ଗୋଟେ ଅଫିସର ହେଡ୍ ହେଉଛନ୍ତି ଏମଡି, ମ୍ୟାନେଜିଂ ଡିରେକ୍ଟର। ମ୍ୟାନେଜିଂ ଡିରେକ୍ଟର ଯିଏ ମ୍ୟାନେଜମେଣ୍ଟ କରୁଛନ୍ତି। ଏପଟେ ସିଇଓ କାମ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର, ସମାନ ନା? ସେପଟେ ସିଏ ଯୋଉ କାମ କରୁଛନ୍ତି ଏପଟେ ସେ ବି ସେଇ କାମ କରୁଛନ୍ତି, ଖାଲି ନାଁଟା ଚେଞ୍ଜ ହେଇଯାଇଛି। ଓକେ, ଖାଲି ନାଁଟା ଚେଞ୍ଜ ହେଇଯାଇଛି। ତ ସେଇ ଜିନିଷ ଏଠି କଥା ହେଲା। ଦେଖ, but the power and function of the president of USA are very different from the powers of the president of India. India ର president ଙ୍କ power ଆଉ US ର president ଙ୍କ power ପୁରା different. Okay, similarly the power of the Queen of the England are different from the powers of the King of Bhutan. ତ ସମସ୍ତଙ୍କର ମାନେ ହିଷ୍ଟ୍ରି ଅଲଗା, ସମସ୍ତଙ୍କର ଷ୍ଟୋରି ଅଲଗା, ସମସ୍ତଙ୍କ ପାୱାର ବି ଅଲଗା। ଆମକୁ ବୁଝିବାକୁ ପଡ଼ିବ ସେ ଜିନିଷକୁ। ଆମେ ଯେତେବେଳେ ପଢୁଛନ୍ତି ଜାପାନର prime minister, at the same time US ର ପ୍ରେସିଡେଣ୍ଟ, ଆମର ପ୍ରାଇମ୍ ମିନିଷ୍ଟର, ଆମର ପୁଣି ପ୍ରେସିଡେଣ୍ଟ ଅଛନ୍ତି କିନ୍ତୁ ଆମ ପ୍ରେସିଡେଣ୍ଟଙ୍କ ପାୱାର ନାହିଁ। କଥା ହଉଛି ଏସବୁ ଭିତରେ ଆମେ କେବେ ଭାବିଛନ୍ତି କି ୟାଙ୍କ ଭିତରେ ଡିଫରେନ୍ସ କ'ଣ ରହୁଛି? ଯଦି ଆମେ ଜାଣିଛନ୍ତି, ତାକୁ ଭଲସେ ବୁଝିଛନ୍ତି କି ତାଙ୍କ ଭିତରେ ଡିଫରେନ୍ସ କ'ଣ ରହୁଛି, ସେଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ତ ସେ ଏକ୍ଜାମ୍ପଲ ଦଉଛି, ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ଜିକ୍ୟୁଟିଭ କଥା କହୁଛି। Both India and France have prime ministers, okay, but their roles are different from each other. ଇଣ୍ଡିଆର ପ୍ରାଇମ୍ ମିନିଷ୍ଟରଙ୍କ ରୋଲ୍ ଅଲଗା, ଫ୍ରାନ୍ସର ଅଲଗା। ଓକେ, ତ ଆମକୁ ଏଇ କ୍ୱେଶ୍ଚିନ୍ ସବୁ ଆନ୍ସର ଦେବାକୁ ହେଲେ ଆମକୁ ବୁଝିବାକୁ ପଡ଼ିବ କୋଉ କୋଉ କଣ୍ଟ୍ରିରେ କୋଉ କୋଉ ଟାଇପ୍ର ଏଠି ଏକ୍ଜିକ୍ୟୁଟିଭ ରହୁଛି। ସବୁ ମୁଁ ଗୋଲ ବୁଲେଇଛି। କେତେଟା କଣ୍ଟ୍ରି ଦେଖ: USA, Canada, France, Japan, Italy, Russia and Germany. ମୁଁ ସବୁ ନାଲି ପକେଇ ଦେଇଛି। ନାଲି ଏମିତି କେହି ପକେଇବନି, ମୁଁ ଜଷ୍ଟ ଏମିତି ଲେଖୁ ଲେଖୁ ଲେଖିଦେଇଛି ବୋଲି ନାଲି ପକେଇ ଦେଇଛି। କିନ୍ତୁ ସବୁ ଯୋଉଟା ରାଉଣ୍ଡ ବୁଲେଇଛି ନା, ସେଗୁଡ଼ା ସବୁ କଣ୍ଟ୍ରିର ନାଁ ଗୁଡ଼ା। ଓକେ, ସେଗୁଡ଼ା ସବୁ କଣ୍ଟ୍ରିର ନାଁ ଗୁଡ଼ା। ଫାର୍ଷ୍ଟ କଣ୍ଟ୍ରି ହେଉଛି ୟୁଏସ୍ଏ। ୟୁଏସ୍ଏ ର ସିଷ୍ଟମ କ'ଣ? Presidential system. ଆଉ ଏକ୍ଜିକ୍ୟୁଟିଭ ପାୱାର କାହା ହାତରେ ରହୁଛି? ପ୍ରେସିଡେଣ୍ଟଙ୍କ ହାତରେ ରହୁଛି। ଟୋଟାଲ ମାନେ ଏକ୍ଜିକ୍ୟୁଟିଭ ମାନେ ସବୁ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା କାମ କାହା ହାତରେ? ପ୍ରେସିଡେଣ୍ଟ। ସେଇଥିପାଇଁ ଜୋ ବାଇଡେନ ସବୁବେଳେ ଫ୍ରଣ୍ଟରେ ଥାନ୍ତି, ତମେ ଦେଖିବ। ଆଗରୁ ଡୋନାଲ୍ଡ ଟ୍ରମ୍ପ ରହୁଥିଲେ। ଆଉ ଯଦି କିଛି ଦେଖ, ଯୋଉ ଲୋକଟା ଏକ୍ଜିକ୍ୟୁଟିଭ ନା, ସେ ଲୋକ ଆକାଉଣ୍ଟେବଲ ବି ହବ। ଧରାଯାଉ ମୁଁ ଗୋଟେ କାମକୁ ଇମ୍ପ୍ଲିମେଣ୍ଟ କରାଉଛି, କାଲି ସେ କାମଟା ଭୁଲ ହେଲା, ତ ତା ପାଇଁ କିଏ ଦାୟୀ ହବ ମତେ କୁହ? ଏକ୍ଜିକ୍ୟୁଟିଭ ଦାୟୀ ହବ ନା ନାହିଁ ମତେ କୁହ? ୟେସ୍, ଏକ୍ଜିକ୍ୟୁଟିଭ ଦାୟୀ ହବ ନା, କାହିଁକିନା ତମେ ସେ କାମଟାକୁ କରେଇଲ। ଜଣେ ତ ସିନା ଲ ବନେଇଦେଲା, କିନ୍ତୁ ଇମ୍ପ୍ଲିମେଣ୍ଟ କଲା ବେଳକୁ ଇମ୍ପ୍ଲିମେଣ୍ଟ କିଏ କରାଉଥିଲା? ତମେ କରାଉଥିଲ। ସେଇଥିପାଇଁ ଯଦି କିଛି ଭୁଲ ହେଲା, ଜୋ ବାଇଡେନକୁ ଆସିକି ଭୁଲ ମାଗିବାକୁ ପଡୁଛି। ଯଦି କିଛି ଠିକ ହେଲା, ସେ ଆସିକି କ୍ରେଡିଟ୍ ନେଉଛନ୍ତି। ତ ଆକାଉଣ୍ଟେବିଲିଟି ସବୁବେଳେ ରହିବ ଏକ୍ଜିକ୍ୟୁଟିଭର, କାହିଁକିନା ସେମାନେ କାମକୁ ଇମ୍ପ୍ଲିମେଣ୍ଟ କରାଉଛନ୍ତି। ଓକେ, ସେଥିପାଇଁ ଲେଜିସ୍ଲେଚର ମାନଙ୍କର ଟେନସନ ନାହିଁ। ସେ ଗଲେ, ଲ ବନେଇଦେଲେ, ମସ୍ତ କରିକି ଚା ବିସ୍କୁଟ ମାରି ବସିଲେ ପାର୍ଲାମେଣ୍ଟରେ, ରାଇଟ୍? କି ସମୋସା ବସିକି ଖାଉଛନ୍ତି, ରାଇଟ୍? କିଏ କେତେ ଢୋଳେଇ ପଡୁଛନ୍ତି ଆଉ କିଏ କିଏ ତ ମୋବାଇଲରେ କ'ଣ କ'ଣ ଦେଖୁଛନ୍ତି, ଠିକ୍ ନାହିଁ। ଓକେ, ଲାଲୁ ଯାଦବକୁ ପଚରାଗଲା, ତମେ କାହିଁକି ଢୋଳଉଥିଲ ପାର୍ଲାମେଣ୍ଟରେ ବସିକି? ଲାଲୁ ଯାଦବ କହୁଛନ୍ତି, ଗୋଟେ I think app କି ଅଦାଲତ ବୋଧେ ଆସିଥିଲେ। ଲାଲୁ ଯାଦବ କହୁଛି, ଆରେ ଝିଅ, ଗୋଟେ ଝିଅ ତାକୁ ପୁରା ଗୁଡ଼େଇ ତୁଡ଼େଇକି କ୍ୱେଶ୍ଚିନ୍ ପଚାରିଲା, ତୁ ବୁଝିପାରୁନୁ, ମୁଁ ପାର୍ଲାମେଣ୍ଟରେ ଶୋଇ ନଥିଲି, ପାର୍ଲାମେଣ୍ଟରେ ମୁଁ କ'ଣ ମନନ କରୁଥିଲି, ଚିନ୍ତା କରୁଥିଲି କେମିତି ଦେଶ ଆଗକୁ ଯିବ। ଠିକ୍ ଅଛି, ଯାହାକୁ ପାୱାର ଦିଆହେଇଛି, ସେମାନେ ପାୱାର ଥରେ ପାଇଯାଇଛନ୍ତି, ସେ ପାୱାରର ମିସୟୁଜ୍ ହିଁ ଚାଲିଛି ଜିନିଷକୁ ନେଇକି। ଓକେ, ତ ଯିବା ଆମେ ଆଗକୁ। ଏଠି କାନାଡା କଥା ଦେଖିବା। କାନାଡାରେ ଆମେ ଯଦି ଦେଖିବା, କାନାଡା କଥା ଦେଖିବା। Canada has a parliamentary democracy with a constitutional monarchy where Queen Elizabeth II is the formal chief of the state and the Prime Minister is the head of the government. ଦେଖ, ଦିଟା ଜିନିଷ, ହେଡ୍ ଅଫ୍ the state ଆଉ head of the government. Head of the state କହିଲେ କ'ଣ? କଣ୍ଟ୍ରିର ଯିଏ ହେଡ୍। ଷ୍ଟେଟ୍ ମାନେ ଏଠି କଣ୍ଟ୍ରିକୁ ହିଁ ଡିଫାଇନ୍ କରାହଉଛି। ହେଡ୍ ଅଫ୍ the government କହିଲେ କ'ଣ? ଗଭର୍ଣ୍ଣମେଣ୍ଟକୁ ଯିଏ ଚଲାଉଛି, ସରକାରକୁ ଯିଏ ଚଲାଉଛି। ସରକାରକୁ କିଏ ଚଲାଉଛି ୟୁକେରେ? ପ୍ରାଇମ୍ ମିନିଷ୍ଟର ଚଲାଉଛନ୍ତି। ଆଉ କଣ୍ଟ୍ରିର କିଏ ହେଡ୍? କୁଇନ୍ ହେଡ୍। ବୁଝିହେଉଛି? ବୁଝିପାରିଲ ତ କାନାଡାରେ କେମିତି ଜିନିଷ? ତ କାନାଡାରେ ସାର୍ କୁଇନ୍ କେମିତି ହେଇଗଲେ? କାନାଡାରେ କେମିତି କୁଇନ୍ ହେଇଗଲେ? କାହିଁକିନା କାନାଡା ହେଉଛି ଗୋଟେ କମନୱେଲ୍ଥ କଣ୍ଟ୍ରି। କାନାଡା ମାନେ ଯେ ୟୁକେର କୁଇନ୍ ହେଉଛନ୍ତି ଆମର କୁଇନ୍। ଓକେ, ଦେନ୍ ଫ୍ରାନ୍ସକୁ ଆସିବା। ଫ୍ରାନ୍ସରେ both the president and prime minister part of the semi presidential system. ଦେଖ, ପ୍ରେସିଡେନ୍ସିଆଲ ସିଷ୍ଟମ ଗୋଟେ ଅଛି, ପାର୍ଲାମେଣ୍ଟାରୀ ସିଷ୍ଟମ ଗୋଟେ ଅଛି ଆଉ ସେମି ପ୍ରେସିଡେନ୍ସିଆଲ ସିଷ୍ଟମ ଅଛି। ଆଗକୁ ତାକୁ ବି ବତେଇବି। ସବୁ ଜିନିଷକୁ ଆମେ ଯିବା, ଭାଗ ଭାଗ କରିବା। In France, both the president and prime minister are part of the semi presidential system. Okay, ଠିକ ଅଛି। ତ ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି ପ୍ରାଇମ ମିନିଷ୍ଟରଙ୍କୁ ଆଣ୍ଡ ପ୍ରେସିଡେଣ୍ଟ ଆଉ ପ୍ରାଇମ ମିନିଷ୍ଟରଙ୍କର ଦୁଇ ଜଣ ଯାକର ଅଲଗା ଅଲଗା ପାୱାର ରହୁଛି। ଜାପାନରେ କ'ଣ? ଜାପାନ ପାର୍ଲାମେଣ୍ଟାରୀ ସିଷ୍ଟମ। ଓକେ, କିନ୍ତୁ ପାର୍ଲାମେଣ୍ଟାରୀ ସିଷ୍ଟମ ହେଇକି ବି ଏମ୍ପରର ତାଙ୍କର ହେଡ୍ ଅଫ୍ the state. ଯେମିତି ଆମର president head of the state ଆଉ ଆମର ମୋଦିଜୀ ହେଉଛନ୍ତି head of the government. Japan parliamentary system with the emperor as the head of the state and the prime minister as the head of the government. ଏବେ ମତେ କୁହ, ଜାପାନର କିଏ ପ୍ରାଇମ ମିନିଷ୍ଟର ଅଛନ୍ତି? କମେଣ୍ଟ ସେକ୍ସନରେ କୁହ, ଜାପାନର କିଏ ପ୍ରାଇମ ମିନିଷ୍ଟର ଅଛନ୍ତି? ଜାପାନର ଏମ୍ପରର ଜାଣିକି ଆମର କିଛି କାମ ନାହିଁ। ଇଟାଲୀ। ଇଟାଲୀର କ'ଣ? Parliamentary system with the president as the formal head of the state and the prime minister as the head of the government. Same ଜିନିଷ ଇଟାଲୀରେ, ଇଣ୍ଡିଆରେ ବି ଯେମିତି। ଓକେ, ରଷିଆରେ ସେମି ପ୍ରେସିଡେନ୍ସିଆଲ। ରଷିଆ ଆଉ ଫ୍ରାନ୍ସରେ କ'ଣ ହେଲା? ସେମି ପ୍ରେସିଡେନ୍ସିଆଲ ହେଇଗଲା ଜିନିଷ। ଓକେ, ରଷିଆ ଆଉ ଫ୍ରାନ୍ସରେ ସେମି ପ୍ରେସିଡେନ୍ସିଆଲ ହେଇଗଲା। ଏଠି ପ୍ରେସିଡେଣ୍ଟ ଆଉ ପ୍ରାଇମ ମିନିଷ୍ଟର ଦି ଜଣ ଯାକର ପାୱାର ରହୁଛି। କିନ୍ତୁ ଇଣ୍ଡିଆରେ ପ୍ରେସିଡେଣ୍ଟ ପ୍ରାଇମ ମିନିଷ୍ଟର ପାୱାର ନାହିଁ, କେବଳ ପ୍ରାଇମ ମିନିଷ୍ଟର ପାୱାର, ପ୍ରେସିଡେଣ୍ଟ ନାଁକୁ ଅଛନ୍ତି। ଓକେ, ପ୍ରେସିଡେଣ୍ଟ ଏଠି ନାଁକୁ ଅଛନ୍ତି। ଠିକ ଅଛି, ମୁଁ ଭାବୁଛି ଯେହେତୁ ପ୍ରେସିଡେଣ୍ଟ ଆସିଛନ୍ତି ଆମ ଓଡ଼ିଶାକୁ, ମୁଁ ଟ୍ରାଏ କରିବି କାଲି ପ୍ରେସିଡେଣ୍ଟଙ୍କର 2 ଦିନିଆ ଭିଜିଟ୍ ଅଛି ନା, 2 ଦିନିଆ ଭିଜିଟ୍ ଅଛି, ତ ପ୍ରେସିଡେଣ୍ଟଙ୍କ ବିଷୟରେ କିଛି ଜିନିଷ ଆଣିକି ଆସିବି କାଲି ପାଇଁ। ଓକେ, ପ୍ରେସିଡେଣ୍ଟଙ୍କ ପାୱାର କ'ଣ ରହୁଛି ଆଉ କେମିତି ରହୁଛି, ସବୁ ଜିନିଷ ନେଇକି ଆସିବି। ଗୋଟେ ଛୋଟ 15-20 ମିନିଟର ଭିଡ଼ିଓ ଆଣିବି, ଯେଉଁଟାକି ଆମେ ଏଇ ବୋର୍ଡ଼ରେ ହିଁ କଭର କରିବା, ବଟ୍ ସେଟା ରେକର୍ଡେଡ୍ ଭିଡ଼ିଓ ରହିବ, ୟୁଟ୍ୟୁବରେ ହିଁ ଆସିଯିବ, ତମମାନଙ୍କର ୟୁଟ୍ୟୁବରେ ଆସିଯିବ। ଆଉ ଭଲ ବି ଲାଗିବ ସେ ଜିନିଷଟା। ହଠାତ୍ ମୋ ମାଇଣ୍ଡରେ ଆସିଲା, ତାକୁ ଦେଖିବା, ଡିସ୍କସନ୍ କରିବା ତା ବିଷୟରେ, ପ୍ରେସିଡେଣ୍ଟ କେତେ ଲେଭେଲ। ଏଇଠି ତମମାନେ ଆଗ ପଢ଼ିନଥିବ ଆଡଭାନ୍ସରେ, ସେ ଭିଡ଼ିଓକୁ ଯାଇକି ରିଭିଜନ କରିବ ସମସ୍ତେ। ଓକେ, ମନେ ପଡ଼ୁନି ଆଉ ସାର୍ କିଏଟା? ଓକେ, ମନେ ପଡ଼ୁନି, ଠିକ ଅଛି। ରଷିଆ କଥା ଜାଣିଲ, ଦେନ୍ ଜର୍ମାନ କଥା ଦେଖ। German has a parliamentary system in which president is the ceremonial head of the state and the chancellor is the head of the government. Bus, chancellor ଯିଏ, ପ୍ରାଇମ ମିନିଷ୍ଟର ସିଏ, ସେମ୍ ପାୱାର କଥା ମୁଁ ତୁମକୁ କହୁଥିଲି। ଦେଖ, ନା ଖାଲି ଚେଞ୍ଜ ହେଇଛି। ଏବେ କ୍ୱେଶ୍ଚିନ୍ ଆସୁଛି, ସାର୍, ଆମେ ଅଲଗା ଅଲଗା କଣ୍ଟ୍ରି କାହିଁକି ଏଠି ପଢୁଛନ୍ତି? ଓକେ, ଫୁମିଓ କିସିଦା।
ଫୁମିଓ କିସିଦା। ଓକେ, ଏବେ କ୍ୱେଶ୍ଚିନ୍ ଆସୁଛି ଯେ ଆମେ ଅଲଗା ଅଲଗା କଣ୍ଟ୍ରିର କ'ଣ ପାଇଁ ଜିନିଷ ପଢୁଛନ୍ତି। ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କାହିଁକିନା କୋଉ କଣ୍ଟ୍ରିରେ କେମିତି ସିଷ୍ଟମ ଚାଲିଛି ସିନା ଜାଣିଲେ ଆମେ କମ୍ପାରିଜନ କରିପାରିବା, ନହେଲେ ହବ କେମିତି ଜିନିଷ? କୋଉଠି କେମିତି ଚାଲିଛି ଆମେ ଜାଣିଲେ କମ୍ପାରିଜନ କରିପାରିବା। ତ ସେଇଥିପାଇଁ ଆମେ ସବୁ କଣ୍ଟ୍ରିର ପଢୁଛନ୍ତି। ଆଉ ଅବଭିୟସ୍ କଥା, ଆମ କଣ୍ଟ୍ରି 1947 ଯେତେବେଳେ ବନିଲା, ଆମେ ସବୁ ଜିନିଷ ମନେ ମନେ ତ କରିନଥିଲେ, ଆମେ ବରୋ କରିଥିଲେ ବହୁତ ଗୁଡ଼ିଏ ଫିଚର ସମସ୍ତଙ୍କ ପାଖରୁ। ତ ସେ ବରୋଇଂ ଫିଚର ସାଙ୍ଗରେ ଆମ କଣ୍ଟ୍ରି କେତେ ସିମିଲାରିଟି ମେଣ୍ଟେନ୍ କରୁଛି, ଆମେ ଯେତେବେଳେ ଦେଖୁଛନ୍ତି ଜିନିଷକୁ ଆମେ କନଫ୍ୟୁଜ କେମିତି ନ ହବା। Okay. In a presidential system, the president is the head of the state as well as the head of the government. Presidential system ରେ ସେ ଗଭର୍ଣ୍ଣମେଣ୍ଟ ର ପ୍ରେସିଡେଣ୍ଟ ହେଉଛନ୍ତି ଅଲ୍ ଇନ୍ ଅଲ୍। ସେ ସର୍ବେ ସର୍ବା, ତୁମେ ହିଁ, କ'ଣ ତାକୁ ସେ ଲାଇନ୍ ଗୁଡ଼ା, ତୁମେ ହିଁ ସ୍ୱର୍ଗ, ତୁମେ ହିଁ ନରକ, ତମେ ହିଁ ସବୁ ଆମର। Okay, in a presidential system, the president is the head of the state as well as the head of the government. Okay, countries with such system include United States, Brazil and most nation in Latin America. ଜାଣିପାରିଲ କିଏ କିଏ? USA, Brazil and most nation of the Latin America. Latin America କହିଲେ ସାଉଥ ଆମେରିକା। ସାଉଥ ଆମେରିକାରେ ଆମର ଚିଲେ ରହୁଛି, ଗୁଡ଼ାଏ କଣ୍ଟ୍ରି ଯେଉଁଗୁଡ଼ା ରହୁଛି ଆମର ଚିଲେ, ଆର୍ଜେଣ୍ଟିନା, ବହୁତ ଗୁଡ଼ିଏ କଣ୍ଟ୍ରି ରହୁଛି। ସେସବୁ ଜିନିଷ ଆମର କ'ଣ ପଳେଇ ଆସୁଛନ୍ତି, ଆମର ପ୍ରେସିଡେନ୍ସିଆଲ ସିଷ୍ଟମ ଆସୁଛନ୍ତି। President is all in all. ଯାହା ବି ହେଲା ଭାଇ, କିଏ କ'ଣ କଲା, କିଏ ଛିଙ୍କିଲା, କିଏ କାଶିଲା, ସବୁଥିପାଇଁ ରେସ୍ପନ୍ସିବଲ୍ ପ୍ରେସିଡେଣ୍ଟ। ଏବେ କ୍ୱେଶ୍ଚନ୍ ଆସୁଛି ଟାଇପ୍ସ ଅଫ୍ ଏକ୍ଜିକ୍ୟୁଟିଭ। ଯେଉଁ ଜିନିଷ ଆମେ ଟିକେ ଆଗରୁ ପଢୁଥିଲେ, ଯେଉଁ ଡିଫରେନ୍ସେସ୍ ଆମେ ଦେଖିଲେ, ଦୁଇ ପ୍ରକାର ଏକ୍ଜିକ୍ୟୁଟିଭ ରହୁଛନ୍ତି। ଗୋଟେ ପ୍ରକାର ଏକ୍ଜିକ୍ୟୁଟିଭ ହେଉଛନ୍ତି କ'ଣ? System based on principle of collective leadership. ଭାବୁନ, କଲେକ୍ଟିଭ ଲିଡରସିପ୍ ହେଲେ କ'ଣ ହବ? ପ୍ରାଇମ୍ ମିନିଷ୍ଟର, ତାଙ୍କ ସାଙ୍ଗେ ଗୋଟେ ଗ୍ରୁପ୍ ଥିବ ମିନିଷ୍ଟର୍ସ ମାନଙ୍କର। ଏପଟେ ଯେଉଁ ସିଷ୍ଟମଟା, system based on individual leadership, ଜଣେ ପ୍ରେସିଡେଣ୍ଟ ଅଲ୍ ଇନ୍ ଅଲ୍। ଏଇଟା ହିଁ ୟୁଏସ୍ଏ ବାଲା ହେଇଥିବ, ହଁ ନା? ହଁ ନା? ହଁ କି ନାହିଁ କୁହ ମତେ। System based on individual leadership, ଜଣେ ହିଁ ଲିଡର ସବୁ କାମ କରିବେ ଏଠି। ଓକେ, ଆଉ ଯେ ଏଇପଟେ ଜିନିଷଟା ରହୁଛି ନା, ଏଇଠି ପ୍ରାଇମ୍ ମିନିଷ୍ଟର ସାଙ୍ଗରେ ଆଉ କିଛି ଗ୍ରୁପ୍ ମିଶିକି ସବୁ ଜିନିଷ କରୁଥିବେ। ଓକେ, ବୁଝିଯାଉଛୁ? ଦେନ୍ ଯିବା ଆମେ ନେକ୍ସଟକୁ। ଦେଖ, ସେଇ ଜିନିଷ କହୁଛି ଆମର ଯେଉଁ ଆମେ କହୁଛନ୍ତି ଏକ୍ଜିକ୍ୟୁଟିଭର ମେଥଡ଼ କ'ଣ କହୁଛନ୍ତି ନା, ଟାଇପ୍ସ ଅଫ୍ ଏକ୍ଜିକ୍ୟୁଟିଭ ଦୁଇ ପ୍ରକାରର, ଗୋଟେ ହେଉଛି କଲେକ୍ଟିଭ ଲିଡରସିପ୍, ଗୋଟେ ହେଉଛି ଇଣ୍ଡିଭିଜୁଆଲ ଲିଡରସିପ୍। ଇଣ୍ଡିଭିଜୁଆଲରେ ହେଉଛି ପ୍ରେସିଡେନ୍ସିଆଲ, ପ୍ରେସିଡେଣ୍ଟ ହେଉଛନ୍ତି head of the state, head of the government. President is the usually directly elected by the people, usually directly. US ରେ ବି ଡାଇରେକ୍ଟଲି ହେଉଛି, ବଟ୍ ସେଟା ସେଇ ୱେରେ ହଉନି, ବଟ୍ ହେଉଛି। Okay, and he is not accountable to the legislature. କିଏ ଲ ବନେଇଲା, କ'ଣ ବନେଇଲା, ତାଙ୍କ ସାଙ୍ଗରେ କରିକି କାମ ନାହିଁ। ତ ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ଏକ୍ଜିକ୍ୟୁଟିଭ ଇଣ୍ଡିଆଠୁ। ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଆମ ପାଇଁ ହେଉଛି ଏପଟ ସେକ୍ସନଟା ଆକ୍ଚୁଆଲି ଆମର ଏଇଟା। ଓକେ, ସେମି ପ୍ରେସିଡେନ୍ସିଆଲଟା ଆମେ ଏଇଥିପାଇଁ ପଢୁଛନ୍ତି କାରଣ ଏଟା ବି ଗୋଟେ type of presidential system. Okay, ତ ଏବେ ଆମେ ଦେଖିବା ପ୍ରଥମେ କ'ଣ ତ ପାର୍ଲାମେଣ୍ଟାରୀ ସିଷ୍ଟମ। ଦେଖ, head of the government is usually known as prime minister. Government ଯିଏ ଚଲେଇବ, ସରକାର ଯିଏ ଚଲେଇବ, ତାର ହେଡ୍ କିଏ? ପ୍ରାଇମ୍ ମିନିଷ୍ଟର, ଯେମିତିକି ଆମର ମୋଦିଜୀ ଏକ୍ଜାମ୍ପଲ ଦେଇ ଦଉଛି, right? And he is the leader of the majority party in the legislature. ବିଜେପିର ତ ତାଙ୍କର ଜାଣିଛ ମେଜରିଟି ଅଛି ତାଙ୍କ ପାଖରେ, ତ ସେ ତାଙ୍କ ଲିଡର ହେଇଗଲେ। Okay, he is the leader of the majority party in the legislature, clear? And he is accountable to the legislature. Obvious କଥା ନା, ପ୍ରାଇମ୍ ମିନିଷ୍ଟର କିଛି ଯଦି କରୁଛନ୍ତି ତାହେଲେ ତାଙ୍କୁ ଆନ୍ସର ଦେବାକୁ ପଡ଼ିବ। ଏଇନେ କ'ଣ କଲେ? ଏଇନେ ରାହୁଲ ଗାନ୍ଧୀ ଠିଆ ହେଇକି ଗୋଟେ ପେପର ଦେଖେଇକି ଠିଆ ହେଇ ପଇଲେ, ତମେ ଆଦାନୀଙ୍କ ସାଙ୍ଗରେ ପ୍ଲେନରେ ବୁଲୁଥିଲ, ତମେ ଆଦାନୀ ସାଙ୍ଗରେ ଡିଲ୍ ଅଛି, ହିଣ୍ଡେନବର୍ଗ ରିପୋର୍ଟ ଆସିଛି, ହିଣ୍ଡେନବର୍ଗ ରିପୋର୍ଟ ଆସିଛି ନା, ତ ତାଙ୍କୁ ରେସ୍ପନ୍ସିବଲ ହେବାକୁ ପଡ଼ିବ, ତାଙ୍କୁ ଆନ୍ସର ଦେବାକୁ ପଡ଼ିବ। ଆନ୍ସର ଯଦି ସେ ନ ବି ଦେଉଛନ୍ତି ନା, ତାହେଲେ ତାଙ୍କର ଗୋଟେ ଆକାଉଣ୍ଟେବିଲିଟି। ଲ ଯିଏ ବନଉଛନ୍ତି ତାଙ୍କ ପାଇଁ ଆକାଉଣ୍ଟେବିଲିଟି। ରାହୁଲ ଗାନ୍ଧୀ କାହିଁକି କହିପାରିଲେ? କାହିଁକିନା ରାହୁଲ ଗାନ୍ଧୀ ଜଣେ ଏମପି, ମେମ୍ବର ଅଫ ପାର୍ଲାମେଣ୍ଟ, ସେ ସଂସଦର ଜଣେ ମେମ୍ବର, ସେଇଥିପାଇଁ ସେ ଭଏସ ରେସ୍ କରିପାରିଲେ। ଆଣ୍ଡ ଅବଭିୟସ କଥା, ସେଟା ତାଙ୍କ କାମ। He is accountable to the legislature. He is accountable to the legislature and the head of the state may be. ଏବେ କ୍ୱେଶ୍ଚିନ୍ ଆସିଲା, ହଁ, ଗଭର୍ଣ୍ଣମେଣ୍ଟର ହେଡ୍ ତ ଆମେ ବାଛି ନେଲେ, ଗଭର୍ଣ୍ଣମେଣ୍ଟର ହେଡ୍ ତ ଆମେ ବାଛି ନେଲେ, ଏବେ ଆମେ ବାଛିବା ଯେ କଣ୍ଟ୍ରିର ହେଡ୍ କିଏ ବନିବେ। କଣ୍ଟ୍ରିର ହେଡ୍ ଦି ପ୍ରକାର ବନିପାରିବେ, ଗୋଟେ ମୋନାର୍କିଆଲ ହେଡ୍, ଗୋଟେ ରିପବ୍ଲିକ ହେଡ୍। ଓକେ, ଗୋଟେ ମୋନାର୍କିଆଲ ବା କନଷ୍ଟିଟ୍ୟୁସନାଲ ମୋନାର୍କି ତାକୁ କୁହାଯାଏ। ସମ୍ବିଧାନରେ ମୋନାର୍କ କହିଲେ କ'ଣ? ଯୋଉ ଆମର ପରିବାର ବେସିସରେ ଯୋଉ ଜିନିଷ ବନିଥାଏ ବା ଆମେ କହିପାରିବା ବଂଶଗତ ଯୋଉ ଜିନିଷଟା ହେଇଥାଏ ମୋନାର୍କ। ଓକେ, ରାଜା ରାଣୀ ଯୋଉ ବେସିସଟା କହୁଛନ୍ତି ଆମେ, ତ ମୋନାର୍କ କହିଲେ କ'ଣ ଜାଣିପାରିଲ? Constitutional monarch. Constitutional monarch କାହାର ଦେଖ, ରାଇଟ୍? ୟାଙ୍କୁ କହିଲେ ନାଁକୁ ଖାଲି ସେରିମୋନିଆଲ ଏକ୍ଜିକ୍ୟୁଟିଭ। ସେରିମୋନିଆଲ କହିଲେ କ'ଣ? କୌଣସି ପ୍ରକାରର ଆମେ ଯଦି ସେରିମୋନି ହେଉଛି, ଅକେଜନ ହେଉଛି, ସେ ସେଠି ହେଉଛନ୍ତି ଟପ୍ରେ। ଓକେ, ଏବେ ଯୋଉ ଦିଆହେଉଛି ଆମର ବୀର ଯବାନମାନଙ୍କୁ ଦିଆହଉ କିମ୍ବା ପଦ୍ମଶ୍ରୀ, ପଦ୍ମଭୂଷଣ, ଯାହା ବି ଆୱାର୍ଡ ଦିଆହେଉଛି, କିଏ ଦଉଛନ୍ତି? କିଏ ଦଉଛନ୍ତି? ପ୍ରେସିଡେଣ୍ଟ ଦଉଛନ୍ତି। କିନ୍ତୁ ତାକୁ ଡିସାଇଡ୍ କିଏ କରୁଛି କାହାକୁ ଆୱାର୍ଡ ଦିଆଯିବ? ପ୍ରାଇମ୍ ମିନିଷ୍ଟର ଆଣ୍ଡ ତାଙ୍କ ଗ୍ରୁପ ଅଫ ମିନିଷ୍ଟର। ତ ଏବେ ମତେ ଦେଖିକି କୁହ, ଭାବିକି କୁହ, ଆକ୍ଚୁଆଲ ପାୱାରଫୁଲ ଲୋକ କିଏ? ଖାଲି ସେଲିବ୍ରେସନରେ ଏକ୍ଜିକ୍ୟୁଟିଭ କ'ଣ? ସେଲିବ୍ରେସନ ଏକ୍ଜିକ୍ୟୁଟିଭରେ ହେଡ୍ ହେଉଛନ୍ତି କିଏ? ପ୍ରେସିଡେଣ୍ଟ। Yes or no?
ଓକେ, ବୁଝିଗଲା ଜିନିଷ? ସେଟା ନା ମୋନାର୍କିଆଲ। ମୋନାର୍କିଆଲରେ କ'ଣ ହେଇପାରିବ? ସେରିମୋନିଆଲ ଏକ୍ଜିକ୍ୟୁଟିଭ, ସେ ଆଇଦର ରାଜା ରାଣୀ ଯିଏ ବି ହେଇପାରିଲେ। ଆଉ ପ୍ରେସିଡେଣ୍ଟ ଯୋଉଟା ରହୁଛି, ପ୍ରେସିଡେଣ୍ଟ କେସ୍ରେ ଯୋଉଟା ରହୁଛି, ଇଏ ପାର୍ଲାମେଣ୍ଟାରୀ ରିପବ୍ଲିକ, ଆକୁ ରିପବ୍ଲିକ ସିଷ୍ଟମ କୁହାଯାଏ। ଓକେ, ତ ସିଏ ବି ସେରିମୋନିଆଲ ଏକ୍ଜିକ୍ୟୁଟିଭ। ଷ୍ଟୋରି ବୁଝିଗଲା ତ? ପାର୍ଲାମେଣ୍ଟାରୀ କ'ଣ ବୁଝିଲେ ଆମେ ଆଣ୍ଡ ପ୍ରେସିଡେନ୍ସିଆଲ କ'ଣ ଆମେ ବୁଝିଲେ। ଏବେ ଆମେ କ'ଣ ଦେଖିବା? ଏବେ ଦେଖିବା ମଝିଟା ଯୋଉଟା ହଉଛି semi presidential system. Okay, semi presidential system ଏଠି କ'ଣ ହଉଛି? Has the president as the head of the state. President ଏଠି ହେଡ୍ ଅଫ୍ the state ବନିବେ, ଷ୍ଟେଟ୍ର ଟପ୍ ପୋଜିସନରେ ଆସିବେ। Has a prime minister as head of the government. Prime minister head of the government ବନିବେ, କିନ୍ତୁ ପ୍ରେସିଡେଣ୍ଟ ଆଉ ପ୍ରାଇମ ମିନିଷ୍ଟର ଦୁଇ ଜଣଙ୍କର ପାୱାର ରହିବ। PM and his council are responsible to the legislature. ଏଠି କୁହାଯାଉନି, କିନ୍ତୁ ଏଠି ଦୁଇ ଜଣ ଯାକ ପାୱାରଫୁଲ ରହିବେ। କ୍ଲିୟର? ବୁଝିଗଲା? ନେକ୍ସଟ ଯିବା। ଟୋଟାଲ ଏଇ ପିକ୍ଚରଟା ଥିଲା, ଏଇ ପିକ୍ଚରଟାକୁ ମୁଁ ଭାଗ କରିଦେଇଥିଲି। ଉପରେ ଏଇ ପାର୍ଟଟା ନେଇଥିଲି, ତାପରେ ତଳେ ଏଇ ପାର୍ଟଟାକୁ ନେଇଥିଲି। ଓକେ, ଏଟା ହେଉଛି କ'ଣ? କଲେକ୍ଟିଭ ଲିଡରସିପ୍, ଯେଉଁଥିରେ ପାର୍ଲାମେଣ୍ଟ ଆଉ ସେମି ପ୍ରେସିଡେନ୍ସିଆଲ ଆସିଲା। ଏଠି ପଳେଇ ଆସିଲା ଇଣ୍ଡିଭିଜୁଆଲ ଲିଡରସିପ୍। ଇଣ୍ଡିଭିଜୁଆଲ କିଏ ଆସିଲେ? ପ୍ରେସିଡେଣ୍ଟ ପଳେଇ ଆସିଲେ। ଓକେ, ଫାଇନ୍। ଦେନ୍ ଆଗକୁ ଯିବା, ପିଏମ୍। ବୁଝିଲ? ଏବେ ଆମେ ଆସିବା ସେମି ପ୍ରେସିଡେନ୍ସିଆଲ କଥା। ସେମି ପ୍ରେସିଡେନ୍ସିଆଲ ଦେଖିବା, ଶ୍ରୀଲଙ୍କା କଥା ଏଠି କୁହାଯାଉଛି 1978। ଏ ଷ୍ଟୋରିଟା ତମେ ପଢ଼ି ନେବ, ଫିର୍ ବି ମୁଁ ଟିକେ ଟିକେ କହିଦେଉଛି। ଦେଖ, 1978ରେ ଶ୍ରୀଲଙ୍କାର କନଷ୍ଟିଟ୍ୟୁସନ ଅଫ୍ ଶ୍ରୀଲଙ୍କା ଏଠି ଆମେଣ୍ଡ କରାଗଲା ଏଣ୍ଡ ସେ ତାଙ୍କର ସିଷ୍ଟମକୁ କ'ଣ କରିଦେଲେ? Executive presidency was introduced, right? ତାଙ୍କର ପ୍ରେସିଡେନ୍ସିଆଲ ସିଷ୍ଟମକୁ କଣ୍ଟିନ୍ୟୁ କଲେ, ବଟ୍ ସେମି ପ୍ରେସିଡେନ୍ସିଆଲ ୱେରେ କଲେ। ମାନେ ପ୍ରେସିଡେଣ୍ଟ ଏଠି ପ୍ରାଇମ ମିନିଷ୍ଟରଙ୍କୁ ଚୁଜ୍ କରିବେ। ଓକେ, ପ୍ରେସିଡେଣ୍ଟ ଏଠି ପ୍ରାଇମ ମିନିଷ୍ଟରଙ୍କୁ ଚୁଜ୍ କରିବେ ଆଣ୍ଡ ସେଇ ବେସିସରେ ଜିନିଷଟାକୁ କଣ୍ଟିନ୍ୟୁ ହେବ। ଓକେ, କେମିତି ହେବ ସେଇ ବେସିସରେ? ଦେଖ, ପ୍ରେସିଡେଣ୍ଟ ଆଗ ତ ଇଲେକ୍ଟ ହେବେ ଯେମିତି ହେବା କଥା, ତାପରେ ପ୍ରେସିଡେଣ୍ଟ ପ୍ରାଇମ ମିନିଷ୍ଟରଙ୍କୁ ଇଲେକ୍ଟ କରିବେ। ସେଇଥିପାଇଁ ଶ୍ରୀଲଙ୍କାନ ପଲିଟିକ୍ସ ତୁମେ ଯଦି କେତେବେଳେ ଦେଖିବ, ପ୍ରେସିଡେଣ୍ଟ ଆଉ ପ୍ରାଇମ ମିନିଷ୍ଟର ଦୁଇ ଜଣଙ୍କ କଥା ଆସେ। ରିସେଣ୍ଟଲି ଶ୍ରୀଲଙ୍କାରେ କ୍ରାଇସିସ୍ ହେଇଥିଲା, ଇକୋନୋମିକ କ୍ରାଇସିସ୍। ଓକେ, ତ ସେଇଠି ପ୍ରେସିଡେଣ୍ଟ ଆଉ ପ୍ରାଇମ ମିନିଷ୍ଟର ଦୁଇ ଜଣଙ୍କ କଥା ହିଁ ଡିସ୍କସନ କରାଯାଉଥିଲା। The president has the vast power under the constitution and the president chooses the prime minister from a party that has a majority in the parliament. Okay, usually କ'ଣ ହୁଏ? ପ୍ରେସିଡେଣ୍ଟ ଆଉ ପ୍ରାଇମ ମିନିଷ୍ଟର ଦୁଇ ଜଣ ଯାକ ଗୋଟେ ପାର୍ଟିକୁ ହିଁ ବିଲଙ୍ଗ କରନ୍ତି। ୟୁଜୁଆଲି ପ୍ରେସିଡେଣ୍ଟ ଆଉ ପ୍ରାଇମ ମିନିଷ୍ଟର ଦୁଇ ଜଣ ଯାକ ଗୋଟେ ପାର୍ଟିକୁ ହିଁ ବିଲଙ୍ଗ କରନ୍ତି। Clear? Okay, parliament, though ministers, right, though ministers must be members of the parliament, the president has the power to remove the prime minister or the minister. ତ ପ୍ରେସିଡେଣ୍ଟ ହାତରେ କେତେ ପାୱାର ଅଛି ଜାଣିପାରିଲ ତ? ଏଇଟା ହଉଛି ସେମି ପ୍ରେସିଡେନ୍ସିଆଲ। ଓକେ, ଏଠି ପ୍ରାଇମ ମିନିଷ୍ଟର ବି ବାଛା ହଉଛି, ପ୍ରାଇମ ମିନିଷ୍ଟର ସବୁ କାମ ବି କରିବେ, କିନ୍ତୁ ମେଜର ପାୱାର କାହା ହାତରେ ରହୁଛି? ପ୍ରେସିଡେଣ୍ଟ ହାତରେ ରହୁଛି। ଓକେ, କ'ଣ କୁହାଗଲା ଆକୁ? ସେମି ପ୍ରେସିଡେନ୍ସିଆଲ କୁହାଗଲା। ଆଗକୁ ଯିବା, ଆଉ ୟା ବିଷୟରେ ବେଶୀ ଡିଟେଲ୍ସ ଆମେ ଯିବା ନାହିଁ। Okay, in a parliamentary system, parliamentary system କଥା ଦେଖିବା, prime minister is the head of the government, government of head. Most parliamentary system has president or the monarch who is nominal head of the state. Nominal head କହିଲେ କ'ଣ? ସେ ନାଁକୁ ଖାଲି ହେଡ୍, ଯେମିତି ଇଣ୍ଡିଆରେ, ଓକେ, ୟୁକେରେ। ଇଣ୍ଡିଆ ହେଉଛି ରିପବ୍ଲିକ ସିଷ୍ଟମ ଆଉ ୟୁକେ ହେଉଛି କ'ଣ? Monarch system. UK ହେଉଛି କ'ଣ? Monarch system. Clear? Okay, in such a system, the role of the president or the monarch is primarily ceremonial and prime minister along with the cabinet wields the effective power. ଏଠି ଯଦି ତମେ ଦେଖିବ, ପ୍ରେସିଡେଣ୍ଟ ଖାଲି ନାଁକୁ, ଆଉ ସବୁତକ ମେନ୍ ପାୱାର କାହା ହାତରେ ରହୁଛି? କ୍ୟାବିନେଟ୍ ଆଉ ତା ସହିତ କାଉନସିଲ ମିନିଷ୍ଟରଙ୍କ ହାତରେ। ଓକେ, କ୍ୟାବିନେଟ୍ ମିନିଷ୍ଟର ଆମେ କହିବା। କ୍ୟାବିନେଟ୍ କାଉନସିଲ ଭିତରେ ବି ମୁଁ ଆଗକୁ ଡିଫରେନ୍ସେସ୍ ବତେଇବି, ଖାଲି ଏତିକି ଜିନିଷ ଜାଣି ନେଇଥାଅ ଜିନିଷକୁ ନେଇକି। Okay, and countries with such system include Germany, Italy, Japan, UK as well as Portugal. Okay, A semi presidential system ରେ କ'ଣ ହଉଛି? ବହୁତ ପ୍ରେସିଡେଣ୍ଟ ଆଉ ଦୁଇ ଜଣ ଯାକ ରହୁଛି। ସେମି ପ୍ରେସିଡେନ୍ସିଆଲ କିଏ କିଏ ଆସୁଛନ୍ତି? ଏକ୍ଜାମ୍ପଲ ଫ୍ରାନ୍ସ, ରଷିଆ ଆଉ ଶ୍ରୀଲଙ୍କା। ଆଉ ବେଶୀ ଭିତରକୁ ଆମେ ଦେଖିବାନି। କିଏ? France, Russia and Sri Lanka. Okay, next ଦେଖିବା। ଏବେ ଆମେ ଆସିବା ପାର୍ଲାମେଣ୍ଟାରୀ ଏକ୍ଜିକ୍ୟୁଟିଭ ଇନ୍ ଇଣ୍ଡିଆ। ଆସିଗଲେ ଆମେ ଆମ ଜୋନକୁ ପଳେଇ ଆସିଲେ। ଆମ ପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମ ସମ୍ବିଧାନ ଲେଖାଗଲା, ଓକେ, ଷ୍ଟୋରି ଶୁଣ। ଯେତେବେଳେ ଆମ ସମ୍ବିଧାନ ଲେଖାଗଲା, ଇଣ୍ଡିଆ ଅଲରେଡ଼ି ତାର ଏକ୍ସପିରିଏନ୍ସ ଥିଲା ଦେଶ କେମିତି ଚାଲେ। ଆମ ସମ୍ବିଧାନ କେବେ ଲେଖାଗଲା? 1946 ଡିସେମ୍ବର 9ରୁ ଲେଖାଗଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଥ୍ରୁରେ। ମନେ ପଡ଼ୁଛି? 1946 ଡିସେମ୍ବର 9ରୁ ଆମେ ଷ୍ଟାର୍ଟ କଲେ ଆମ କନଷ୍ଟିଟ୍ୟୁସନ ଲେଖା କନଷ୍ଟିଟ୍ୟୁସନ ଆସେମ୍ବଲି ଥ୍ରୁରେ। ତ ସେ ଯେଉଁ ଆସେମ୍ବଲି ଥ୍ରୁରେ ଲେଖିଲେ, ତା ଆଗରୁ ଆମର ଏକ୍ସପିରିଏନ୍ସ ଥିଲା ଆମ ଦେଶ କେମିତି ଚାଲେ। ହାଉ ଇଣ୍ଡିଆନ ମାନେ ଆମ ଦେଶ ଚାଲିବା ଆଗରୁ ଚଲେଇବାର ଏକ୍ସପିରିଏନ୍ସ କେମିତି ଆସିଲା? କାହିଁକିନା 1919 ବା ଯେତେବେଳେ ବ୍ରିଟିଶର୍ସ ମାନେ ଥିଲେ, ସେମାନେ ବି ଦେଶ ଚଲେଇବା ପାଇଁ ସେଟା ପ୍ଲାନ୍ କରିଥିଲେ, ତାଙ୍କ ୱେରେ କରିଥିଲେ। ହେଲେ ବି ସେମାନେ କେମିତି ଦେଶଟା ଚାଲେ ତା ପାଇଁ କିଛି ରୁଲ୍ସ ଆଣ୍ଡ ରେଗୁଲେସନ ବନାଇଥିଲେ। ସେ ରୁଲ୍ସ ରେଗୁଲେସନ କୋଉଥିରେ ଆସିଥିଲା? Government of India Act 1919 and Government of India Act 1935. ମୁଁ ଯେତେବେଳେ ପଢ଼େଇବି, ହିଷ୍ଟ୍ରିକୁ ଆସିବି, ହିଷ୍ଟ୍ରି ତ ମୁଁ କଭର କରୁନି, ବର୍ତ୍ତମାନ ଯେତେବେଳେ ପଢ଼ିବ କିମ୍ବା ଲକ୍ଷ୍ମୀକାନ୍ତର ଫାର୍ଷ୍ଟ ଚାପ୍ଟର ଆମେ ଯେତେବେଳେ ପଢ଼ିବା, ବହୁତ ହି ସୁନ୍ଦର ୱେରେ ସେ ଜିନିଷକୁ ଆମେ କଭର କରିବା। ତ ସେ ଲ ଅଲରେଡ଼ି ଥିଲା। This experience has shown in the parliamentary system, executive can be effectively controlled by the representative of the people. ଏଠି କ'ଣ ଥିଲା କି ସେଠି ଏମିତି କିଛି ଥିଲା, ଯେଉଁମାନେ ଲକୁ ଇମ୍ପ୍ଲିମେଣ୍ଟ କରିବେ ତାଙ୍କୁ ଲେଜିସ୍ଲେଚର ମାନେ କଣ୍ଟ୍ରୋଲକୁ ଆଣିପାରିବେ। ଯେମିତିକି କ'ଣ? ଯେମିତିକି ଧରାଯାଉ ପ୍ରାଇମ ମିନିଷ୍ଟର ଏମିତି ମନମାନି କିଛି ବି କଲେ, କିଛି ବି କଲେ ପ୍ରାଇମ ମିନିଷ୍ଟର, କାଉନସିଲ ମିନିଷ୍ଟର ସାଙ୍ଗେ ମିଶିକି। ବଟ୍ ତାଙ୍କୁ ଅଟକେଇ କିଏ ପାରିବ? ଲେଜିସ୍ଲେଚର ମାନେ କରିପାରିବେ, ପାର୍ଲାମେଣ୍ଟ କରିପାରିବ। ଓକେ, ପାର୍ଲାମେଣ୍ଟ କେମିତି କରିପାରିବ? ପାର୍ଲାମେଣ୍ଟରେ ଯଦି ଏମପିସ୍ ମାନେ ଅପୋଜିସନ, ବହୁତ ବଡ଼ ଅପୋଜିସନ କ୍ରିଏଟ୍ କଲେ, ତ ପ୍ରାଇମ ମିନିଷ୍ଟର ତ ଭାବିବେ ନା ଦିଥର। ଲୋକମାନେ ଦେଖୁଛନ୍ତି ତ, ମନ ଇଚ୍ଛା କିଛି କରିପାରିବନି। ତ ଏଇଠି ଲାଗିଲା ସେତେବେଳେ ଯେଉଁମାନେ ଆମର ଯେତେବେଳେ ସମ୍ବିଧାନ ବନାଗଲା ଯେ ଏକ୍ଜିକ୍ୟୁଟିଭକୁ ଇଫେକ୍ଟିଭଲି କଣ୍ଟ୍ରୋଲ କରିହେବ, ପ୍ରପରଲି କଣ୍ଟ୍ରୋଲ କରିପାରିବ କିଏ? ଆମର ଲେଜିସ୍ଲେଚର ମାନେ। ଲେଜିସ୍ଲେଚର ମାନେ କିଏ? ଯିଏକି ଆମେ ଯାହାକୁ ଭୋଟ ଦେଇକି ପଠେଇଛନ୍ତି। ଆମେ କାହାକୁ ଭୋଟ ଦିଅନ୍ତି? ଆମେ ଏମପି କୁ ଭୋଟ ଦିଅନ୍ତି, ଏମଏଲଏ କୁ ଭୋଟ ଦିଅନ୍ତି। ସେଣ୍ଟ୍ରାଲ ଲେଭେଲରେ ଏମପି ସବୁ ଜିନିଷକୁ ମ୍ୟାନେଜ କରିବେ, ବାସ୍ କଥା ଦ ଏଣ୍ଡ। ବୁଝି ହଉଛି? ମେମ୍ବର ଅଫ ପାର୍ଲାମେଣ୍ଟ ମାନେ ହିଁ ଯାଇକି ସବୁ ଜିନିଷକୁ ମ୍ୟାନେଜ କରିବେ ଉପରେ। The makers of the Indian Constitution ଏଠି ଚାହୁଁଥିଲେ ଯେ ଗଭର୍ଣ୍ଣମେଣ୍ଟ ଟୁ ଏନସୋର, ସେ ଚାହୁଁଥିଲେ government would be sensitive to the public expectation and would be responsible and accountable. ସେମାନେ କ'ଣ ଚାହୁଁଥିଲେ? ଗଭର୍ଣ୍ଣମେଣ୍ଟ ଏଠି ସେନ୍ସିଟିଭ ରହୁ, ଲୋକମାନଙ୍କୁ ନେଇକି ଟିକେ ଉଦାର ହୃଦୟ ରହୁ ଆଣ୍ଡ ତାଙ୍କ ପାଇଁ ଆକାଉଣ୍ଟେବଲ ରହୁ, କ୍ୱେଶ୍ଚିନ୍ ଆନ୍ସର ଦଉ ଗଭର୍ଣ୍ଣମେଣ୍ଟ ଏଠି। ଓକେ, ତ ଅଦର ଅଲ୍ଟରନେଟିଭ ଥିଲା କ'ଣ? ଆମର parliamentary executive was the presidential form of government. Presidential କ'ଣ କି? ପ୍ରେସିଡେନ୍ସିଆଲ ପ୍ରେସିଡେଣ୍ଟ ହାତରେ ସବୁ ପଳେଇ ଆସିବ ଆଉ ପ୍ରେସିଡେଣ୍ଟର କିଛି ଫରକ ପଡୁନି କିଏ ଲ ବନେଇଲା, କ'ଣ କଲା। କିନ୍ତୁ ପାର୍ଲାମେଣ୍ଟାରୀରେ କ'ଣ ହଉଛି? ପାର୍ଲାମେଣ୍ଟାରୀରେ ଆମର ଯୋଉ ଏକ୍ଜିକ୍ୟୁଟିଭ ଯାହା ବି କଲେ, ତାକୁ ଚେକ୍ ଆଣ୍ଡ ବାଲାନ୍ସ କରିବା ପାଇଁ ଆମର ଏମପିସ୍ ମାନେ ଅଛନ୍ତି, ଯୋଉମାନଙ୍କୁ କି ଆମେ ଲେଜିସ୍ଲେଚର କହୁଛନ୍ତି। ତାଙ୍କୁ ସେ କଣ୍ଟ୍ରୋଲ କ'ଣ ଯାଇପାରିବ ସେ ଭିତରକୁ। ବୁଝିହେଲା? ସେଇଥିପାଇଁ ଆମ କଣ୍ଟ୍ରି କ'ଣ କଲା? Parliamentary form of government create କଲା। କାହିଁକି ନା ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଥିଲା? ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଥିଲା ଲୋକମାନଙ୍କର ସୁବିଧା। ଏଠି କୌଣସି କି ପର୍ସନାଲିଟି କଲ୍ଟ ପଳେଇ ଆସେ ପ୍ରେସିଡେଣ୍ଟ କେସ୍ରେ, ପର୍ସନାଲିଟି କଲ୍ଟ। ତମେ ୟୁଏସ୍ର ଯାହା ବି ପଢ, ୟୁଏସ୍ର ସବୁଠୁ ମେନ୍ ଲୋକ କାହା ଫୋକସ୍ ଆସୁଛି? ଜୋ ବାଇଡେନ। ଆଉ କାହାକୁ କିଛି ଫରକ ପଡୁନି ୟୁଏସ୍ରେ, ଆମେ ଯଦି ଆମ ପରସ୍ପେକ୍ଟିଭ ଦେଖିବା। ବଟ୍ ଇଣ୍ଡିଆରେ ତମେ ଯେତେବେଳେ ଦେଖିବ ନା, ମୋଦିଜୀଙ୍କ ଛଡ଼ା ବି ଆହୁରି ବହୁତ କିଛି ଜିନିଷ ଚାଲିଛି। ଓକେ, ମୋଦିଜୀଙ୍କୁ ଡେଲି ପାର୍ଲାମେଣ୍ଟ ଯିବାକୁ ପଡ଼ିବ। ଡେଲି ନହେଲେ ବି ତାଙ୍କର ଗୋଟେ ଟେନ୍ୟୁର ଅଛି, ତାକୁ ଯିବାକୁ ପଡ଼ିବ ମୋଦିଜୀଙ୍କୁ ସେ ଜିନିଷକୁ ନେଇକି। Getting a point? ତ ସେଇ ଜିନିଷ କଥା ଏଠି କୁହାଯାଉଛି। But the presidential executive puts much emphasis on the president as the chief executive and as the source of all executive power. There is always danger of personality cult in presidential executive. Presidential executive ରେ personality cult କହିଲେ କ'ଣ? ପର୍ସନାଲ ଲୋକ ମାନେ ପର୍ସନାଲ ଇମେଜଟା ଏତେ ଉପରକୁ ଚଢିଯିବ ଯେ ଅଲଗା ଲୋକ ତାଙ୍କୁ କିଛି କହି ହିଁ ପାରିବେନି। ତ ପାର୍ଲାମେଣ୍ଟରେ ବି ସେଇ ଜିନିଷର ଡର ରହୁଛି, ଯେତେବେଳେ ଆବସଲ୍ୟୁଟ୍ ପାୱାର ପଳେଇ ଆସୁଛି, ଯେତେବେଳେ ଆମର ପ୍ରାଇମ ମିନିଷ୍ଟର ପାଖରେ ହିଁ ଏତେ ପାୱାର ପଳେଇ ଆସିଲାଣି ଯେ କି ତାଙ୍କୁ କେହି ହଟେଇ ହିଁ ପାରିବେନି। ସେମିତି ନୁହଁ ଖାଲି ପର୍ସନାଲିଟି କଲ୍ଟ କେବଳ ପ୍ରେସିଡେନ୍ସିଆଲ ସିଷ୍ଟମ ଅଫ ଗଭର୍ଣ୍ଣମେଣ୍ଟରେ ଆସିବ। ପାର୍ଲାମେଣ୍ଟାରୀ ସିଷ୍ଟମ ଅଫ ଗଭର୍ଣ୍ଣମେଣ୍ଟ ବା ପାର୍ଲାମେଣ୍ଟାରୀ ଏକ୍ଜିକ୍ୟୁଟିଭରେ ବି ପର୍ସନାଲିଟି କଲ୍ଟ ଆସିପାରିବ, ବଟ୍ ଯେତେବେଳେ ସବୁ ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି। ବୁଝିଗଲ? ବଟ୍ ସବୁଠୁ ହାଇଏଷ୍ଟ ଚାନ୍ସ ରହୁଛି କୋଉଥିରେ? ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟରେ। ପାର୍ଲାମେଣ୍ଟାରୀରେ କୋଉ ବି ମୋମେଣ୍ଟରେ ଜିନିଷ ଭାଙ୍ଗି ଯାଇପାରେ। ୟୁଏସ୍ରେ ନା 4 ବର୍ଷ ମାନେ 4 ବର୍ଷ। ୟୁଏସ୍ରେ ପ୍ରେସିଡେଣ୍ଟକୁ ବାହାର କରିବାଟା ଏତେ ଇଜି ପ୍ରୋସେସ୍ ନୁହଁ। ଥରେ ତମେ ଚୁଜ୍ କରିନେଲ, 4 ବର୍ଷ ସେ କଣ୍ଟିନ୍ୟୁ କଲେ, ବହୁତ ଡିଫିକଲ୍ଟ ପ୍ରୋସେସ୍ ସେଟା। ବଟ୍ ଇଣ୍ଡିଆରେ ଗୋଟେ ପ୍ରାଇମ୍ ମିନିଷ୍ଟର ବାହାର କରିବାକୁ ଗଲେ ତମକୁ ଏତେ ଝିଞ୍ଝଟ କରିବାକୁ ପଡ଼ିବନି। ସାର୍, ଆକ୍ଚୁଆଲ କନଷ୍ଟିଟ୍ୟୁସନକୁ ଲେଖା ଜାଣିଥିଲେ ତେବେ ବରୋ କାହିଁକି ହେଲା? ଦେଖ, ବରୋ ମାନେ କ'ଣ? ବରୋ ମାନେ ତମେ ଯେତେବେଳେ ଗୋଟେ ନୂଆ ଜିନିଷ ଲେଖୁଛ, ଦୁନିଆରେ ଦେଖ ଦୁଇ ପ୍ରକାର ଜିନିଷ ଅଛି। ଗୋଟେ ଅଛି ଇନଭେନସନ୍, ଗୋଟେ ଅଛି ଡିସ୍କଭରି। ଇନଭେନସନ୍ କଲେ କ'ଣ? ତମେ ଉଦ୍ଭାବନ କରିବ। ଡିସ୍କଭରି କଲେ ତମେ ଖୋଜିକି ବାହାର କରିବ। ୟାକୁ ଡିସ୍କଭରି କୁହାଯିବନି, କାରଣ ତମେ ଖୋଜିକି ବାହାର କରିନ, ଏଟାକୁ ତମେ ଆଉ ଜଣଙ୍କଠୁ ଦେଖିକି ପଢ଼ିକି କରିଛ। ଆମ ଦେଶରେ ଲୋକମାନେ ଥିଲେ, ଲେଖି ଜାଣିଥିଲେ, କିନ୍ତୁ ଦେଶ ଚାଲିବା ପାଇଁ କିଛି ରୁଲ୍ସ ଥାଏ। ଯଦି ଏନେ ଜଣେ କହିବ ଯେ ମୁଁ କ ଖର ଆବିଷ୍କାର କରିଛି, ଓକେ, କ ଖର ଆବିଷ୍କାର କରିଛି, ଏଇଟା କେତେ ସତ? ଠିକ ନୁହଁ ନା? ତମେ ଆଉ କାହାଠୁ ଶିଖିଛ ଜିନିଷକୁ। ଓକେ, କ ଖ ତ ଆଗରୁ ଥିଲା, କ ଖ ଗ ଘ ମ ଚ ଛ ଜ ନ ତ ସବୁ ଥିଲା ନା ଜିନିଷ, ତ ତମେ କେମିତି ଆବିଷ୍କାର କଲ? ତ କଥାଟା ହେଉଛି, ଯେହେତୁ ଗୋଟେ ଦେଶ ଚାଲିବା ପାଇଁ ଗୋଟେ set of rules already available ଅଛି କେତେ ଶହ ବର୍ଷ ହେଲାଣି, ଆଉ ଆମେ ଅଲରେଡ଼ି କିଛି ଲୋକଙ୍କ ଦ୍ୱାରା ଶାସିତ ହଉଥିଲେ, ତ ଆମେ ଯେତେବେଳେ କନଷ୍ଟିଟ୍ୟୁସନ ବନେଇଲେ ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିଲା? ଦେଖିବାକୁ ପଡ଼ିଲା, ଆମକୁ ପଢ଼ିବାକୁ ପଡ଼ିଲା, କମ୍ପାରିଜନ କରିବାକୁ ପଡ଼ିଲା। ବରୋ କହିଲେ ଆମେ କ'ଣ? ଆମେ ତାଙ୍କଠୁ ମାଗିକି ଆଣିଛନ୍ତି। ତ ଟର୍ମଟା ସେମିତି ୟୁଜ୍ କରାହେଇଛି, ବଟ୍ ଆକ୍ଚୁଆଲ ଟର୍ମ ଆମେ ଯଦି ଦେଖିବା, ଆମେ ଇନଫ୍ଲୁଏନ୍ସ ହେଇକି ବନେଇଛନ୍ତି ଜିନିଷକୁ। ବୁଝି ହଉଛି? ସେମିତି ନୁହଁ ତାଙ୍କଠୁ ଧାର ଆଣିଛନ୍ତି, ଆମେ ତାକୁ ଫେରେଇ ନାହାନ୍ତି। ସେମିତି ନୁହଁ ଆମେ ଧାର ଆଣିଛନ୍ତି, ଫେରେଇ ନାହାନ୍ତି। ଦେଖ, ଆମେ ଇନଫ୍ଲୁଏନ୍ସ ହେଇକି ସେଠୁ ଲେଖିଛନ୍ତି। କିଛିଟା ଲାଇନ୍ ସେମ୍ ଟୁ ସେମ୍ ରହିଯାଇଥାଇପାରେ, ବଟ୍ ତା ମାନେ ନୁହଁ ଆମେ ତାଙ୍କଠୁ ଉଧାରି ଆଣିଛନ୍ତି ଆଉ ତାଙ୍କୁ ଫେରେଇ ନାହାନ୍ତି। ବୁଝିହେଲା? ଏଜୁକେସନ ମାନେ borrowed provision from the constitution of various other countries. Yes, କିଛିଟା ପ୍ରୋଭିଜନ ସେମିତି ଆମେ କରିଛନ୍ତି। ବୁଝିଲା ନା? ଓକେ, ତ ଫାଇନ୍। ତ the makers of the Indian Constitution wanted a government that would have a strong executive branch, but at the same time enough safeguard should be there to check against the personality cult. ଭାଇ, ତମେ ପ୍ରାଇମ ମିନିଷ୍ଟର ହୁଅ, ତମେ ଯାହା ହୁଅ, ତମର ଯେତେ ପାୱାର ଥାଉ, ବଟ୍ ଲାଷ୍ଟରେ ତମକୁ ରେସ୍ପନ୍ସିବଲ ହବାକୁ ପଡ଼ିବ। କୋଉଠି? ପାର୍ଲାମେଣ୍ଟରେ। You will have to answer those questions ଯୋଉଟାକି ଆମର ଅପୋଜିସନ ପାର୍ଟି ପଚାରିବେ। ସବୁ ଅଛି ନା ପାର୍ଲାମେଣ୍ଟରେ, ସବୁ ଆୱାର ଅଛି, କ୍ୱେଶ୍ଚିନ୍ ଆୱାର ଅଛି, ଜିରୋ ଆୱାର ଅଛି, Normal day to day business time ଅଛି। ଅଲ୍ଟିମେଟଲି ତମେ ଯିଏ ବି ହେଇଥାଅ, ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ କିମ୍ବା ମିନିଷ୍ଟର ହୁଅନ୍ତୁ, ତାଙ୍କୁ ଠିଆ ହେଇକି ଆନ୍ସର ଦେବାକୁ ପଡ଼ିବ, କାହିଁକି ନା ଲୋକ ଯାହାକୁ ପଠେଇଛନ୍ତି ସେମାନେ ହେଉଛନ୍ତି ଅଲ୍ ଇନ୍ ଅଲ୍। ଯିଏ କାମଟା କରେ ସିଏ ପାୱାରଫୁଲ ଦେଖାଯାଏ, କିନ୍ତୁ ସିଏ ପାୱାରଫୁଲ ନୁହଁ। ପାୱାରଫୁଲ କିଏ? ଯିଏ ଲ ବନେଇ ପାରେ। ୟେସ୍ ନୋ ମତେ କୁହ, ୟେସ୍ ନୋ। ମଣିଷ କ'ଣ କହୁଛି? ମଣିଷ କହୁଛି ମୁଁ ସବୁ ଉଖାଡ଼ି ପକେଇଲି ଦୁନିଆରେ, ବଟ୍ ମଣିଷକୁ ବନେଇଛି କିଏ? ମଣିଷକୁ ବନେଇଛି ଭଗବାନ। ଯଦି ଭଗବାନ ଉପରେ ବିଶ୍ୱାସ କରୁଛ, ଯଦି ବିଶ୍ୱାସ କରୁନ ତାହେଲେ କେହି ଗୋଟେ ପାୱାର ବନେଇଛି। ତ ଯିଏ ସେ ପାୱାରଟାକୁ କରିଛି, ସେ ଯିଏ ପାୱାର ବନେଇଛି, ଯିଏ ଲ ବନେଇଛି, ସିଏ ତ ପାୱାରଫୁଲ ନା। ତମେ ଯେତେ ଉଖାଡ଼ି ହେଲେ କ'ଣ ହେଲା ଜିନିଷ? ତମେ ଭଗବାନଙ୍କୁ ମାନ କି ନ ମାନ କି ତମେ ଯାହା ବି କରୁଛ, ତମକୁ ଯିଏ ବନେଇଛି ସିଏ ତମଠୁ ସବୁବେଳେ ଉପରେ। ଓକେ, ବୁଝିହେଉଛି? ସେଇ ଜିନିଷ କଥା ଏଠି କୁହାହେଉଛି। ତ ପର୍ସନାଲିଟି କଲ୍ଟକୁ ମେଣ୍ଟେନ୍ କରିବା ପାଇଁ for their suitability to Indian condition, yes, ସେଇ ଜିନିଷ କଥା କୁହାହେଉଛି। In the parliamentary form, there are many mechanisms that ensure that the executive will answerable to the control by the legislature people. ମାନେ ଲୋକଙ୍କ ଦ୍ୱାରା ଲୋକଙ୍କୁ ତମକୁ ଆନ୍ସର ଦେବାକୁ ପଡ଼ିବ, ଲୋକଙ୍କୁ ତମକୁ ଆନ୍ସର ଦେବାକୁ ପଡ଼ିବ ଯେକୌଣସି ୱେରେ ହଉ, ଯେକୌଣସି ୱେରେ ହଉ। Then, so the constitution adopted the parliamentary system of executive for the government both at the national and state level. National level ହଉ, state level ହଉ, ଆମର parliamentary form of government ରହିଲା। National level ରେ ରହିଲେ president, president ଙ୍କ prime minister, prime minister ଙ୍କ council of minister. State ରେ କିଏ ରହିଲେ? State ରେ ଆମର ରହିଲେ governor, governor ତଳେ CM, CM ତଳେ council of minister. ଦିଟା ଜାଗାରେ କ'ଣ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ରହିଲା। ଜଣେ ରହିଲେ ନୋମିନାଲ ହେଡ୍, ଓକେ, ଜଣେ ରହିଲେ ନୋମିନାଲ ହେଡ୍, ଆଉ ଜଣେ ରହିଲେ କ'ଣ ରିଅଲ ହେଡ୍, ବା ଆମେ କହିପାରିବା ରିଅଲ ଏକ୍ଜିକ୍ୟୁଟିଭ। ବା ଜଣେ ନୋମିନାଲ ଏକ୍ଜିକ୍ୟୁଟିଭ, ଜଣେ ରିଅଲ ଏକ୍ଜିକ୍ୟୁଟିଭ, ଜଣେ ନାଁକୁ ଏକ୍ଜିକ୍ୟୁଟିଭ, ଜଣେ actual executive. Okay, last question ନେବି ଆଉ କ୍ଲାସକୁ ଏଣ୍ଡ କରିବି। ସାର୍, ମୁଁ ଶୁଣିଥିଲି ବି ଆର୍ ଆମ୍ବେଦକର ଯେଉଁ କନଷ୍ଟିଟ୍ୟୁସନ ଲେଖିଥିଲେ ତାହା ଆକ୍ଚୁଆଲି ୟୁଜ୍ ହେଇନି, is it true? ଦେଖ, ୟୁଜ୍ ଚାଲିଛି କନଷ୍ଟିଟ୍ୟୁସନ, ବି ଆର୍ ଆମ୍ବେଦକର ୟୁଜ୍ ହେଇନି ସେମିତି ହବନି ଜିନିଷ। ସେ ଡ୍ରାଫ୍ଟିଂ କମିଟିରେ ଥିଲେ, ଡ୍ରାଫ୍ଟିଂ କଲେ, ଡ୍ରାଫ୍ଟ କରୁଥିଲେ, ଲେଖା ବହୁତ ଜଣ କରିଛନ୍ତି, ସେମିତି ନୁହଁ ବି ଆର୍ ଆମ୍ବେଦକର ଏକା ଲେଖିଛନ୍ତି, ବଟ୍ ତାକୁ ସଜେଇକି ଏକାଠି ସଜେଇବା କାମ କରିଥିଲା ବି ଆର୍ ଆମ୍ବେଦକର। ଆଉ ସେଇ କନଷ୍ଟିଟ୍ୟୁସନ ହିଁ ଚାଲିଛି ବି ଆର୍ ଆମ୍ବେଦକର ଯେଉଁ ଜିନିଷ ଲେଖିଛନ୍ତି। ଆଉ ହଁ, ଆମେ ତା ଫୁଲେଷ୍ଟକୁ ୟୁଜ୍ କରିପାରୁନାହାନ୍ତି, ବଟ୍ ସେଇ ଜିନିଷ ହିଁ ୟୁଜ୍ ହେଉଛି, ନହେଲେ ସେମିତି କେମିତି ହବ? ଓକେ, ସେମିତି ନୁହଁ ଯେ ବି ଆର୍ ଆମ୍ବେଦକର ଗୋଟେ ଲେଖିଛନ୍ତି କି ପୁରା ଅଲ୍ଟିମେଟ୍ ଲେଭେଲ ଆମେ ୟୁଜ୍ କରିନାହାନ୍ତି, ବଟ୍ ସେଇ ଜିନିଷକୁ ହିଁ ଆମେ ୟୁଜ୍ କରୁଛନ୍ତି। ନହେଲେ ବି ଆର୍ ଆମ୍ବେଦକରକୁ ଆମେ ଏଠି ମାନନ୍ତେନି ଯେ ସିଏ ହେଉଛନ୍ତି ଗୋଟେ ଦିଗ୍ଗଜ ଲୋକ ଯିଏ କନଷ୍ଟିଟ୍ୟୁସନ ବନେଇଛନ୍ତି। ବୁଝିହେଲା? ସୋ ଏତିକି ତମ କ୍ଲାସକୁ ଏଣ୍ଡ କରିବି। ଆମେ ଜାଣିଲେ ଇଣ୍ଡିଆ କାହିଁକି ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଏଠି ଚୁଜ୍ କଲା, ଏଣ୍ଡ ତା ସହିତ ଇଣ୍ଡିଆର କ'ଣ କ'ଣ ଷ୍ଟୋରି ଆମେ ଆଗକୁ ଦେଖିବା, ପାୱାର କାହାର କେତେ ଦେଖିବା, ପ୍ରେସିଡେଣ୍ଟଙ୍କ ପାୱାର, କାଉନସିଲ ଅଫ୍ ମିନିଷ୍ଟରଙ୍କ ପାୱାର, ସମସ୍ତଙ୍କ ପାୱାର ଧୀରେ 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 ଆମେ ବୁଝି ବସିବା। ପ୍ରେସିଡେଣ୍ଟକୁ କେତେବେଳେ ବାହାର କରାଯିବ, ପ୍ରେସିଡେଣ୍ଟଙ୍କ ପାୱାର କ'ଣ ରହିବ। କାଲି ତ କ୍ଲାସ୍ ହବନି, ସୋମବାର ମୁଁ କ୍ଲାସ୍ ଆଣୁଛି, ଦମଦାର କ୍ଲାସ୍ ରହିବ, ବହୁତ ବଢ଼ିଆ କ୍ଲାସ୍ ରହିବ। ତ I Hope ସମସ୍ତେ କ୍ଲାସ୍କୁ ଏନ୍ଜୟ କରୁଥିବେ। ଓକେ, ଆଉ ଭଲ ବି ଲାଗୁଥିବ। ଯଦି କୋଉଠି କିଛି ପ୍ରୋବ୍ଲେମ୍ ହେଉଛି ନିହାତି ସବୁବେଳେ ଜଣାନ୍ତୁ, ମୁଁ ସବୁଦିନ କହୁଛି, ଯଦି ପ୍ରୋବ୍ଲେମ୍ ହେଉଛି ଜଣାନ୍ତୁ, କମ୍ଫର୍ଟେବଲ୍ ଫିଲ୍ କରନ୍ତୁ। ପ୍ରୋସେସଟା ଏମିତି ଗୋଟେ ଲମ୍ବା ପ୍ରୋସେସ୍, କୋଉଠି କୋଉଠି ଆପଣଙ୍କୁ ଛୋଟ ଛୋଟ ଡାଉଟ୍ ବି ଆସିପାରେ, ଲାଗିପାରେ ଏଇ ଛୋଟ ଛୋଟ ଡାଉଟ୍ ଗୁଡ଼ା ମେ ବି ପଚାରିବାଟା ଠିକ୍ ହେବ ନା ନାହିଁ। ଓକେ, ଯଦି ସେମିତି ଲାଗୁଛି ଦେନ୍ ଆପଣ ଭୁଲ ଭାବୁଛନ୍ତି। ଓକେ, ଯେତେ ବି ଛୋଟ ଡାଉଟ୍ ହଉ, ଯେତେ ବି ଛୋଟ ଡାଉଟ୍ ହଉ, ଇଭିନ୍ if ତମେ ଏମିତି ପଚାରିପାରିବ, ସାର୍ ପ୍ରାଇମ୍ ମିନିଷ୍ଟରରେ ପ୍ରାଇମ୍ ୱାର୍ଡଟା କାହିଁକି ୟୁଜ୍ କରାହେଇଛି, ମେନ୍ ମିନିଷ୍ଟର କାହିଁକି ୟୁଜ୍ କରାଗଲାନି, କିଛି ବି ମାଇଣ୍ଡରେ ଆସିପାରିବ ନା, ରାଇଟ୍? ହଁ, ଯଦି ମୋତେ ଲାଗିଲା ସେଟା ଭ୍ୟାଲିଡ୍ ଜିନିଷ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବି। ଓକେ, ତ ନହେଲେ ତମେ ହିଁ ନିଜେ ବୁଝିଯିବ ସେ ଜିନିଷ, ନହେଲେ ଗୁଗଲ କରିନେବ ଥରେ ସେ ଜିନିଷକୁ ଯେ ଏଇଟା କ'ଣ ପାଇଁ ହେଲା। ଥରେ ଗୁଗଲ କଲେ ତମେ ଆନ୍ସର ମିଳିଯିବ। ଏତେ ସୁନ୍ଦର ଜିନିଷ ବନି ସାରିଛି ଆଜିକା ଟାଇମ୍ରେ। ସୋ ଫିଲହାଲ ଆଜି ପାଇଁ କ୍ଲାସ୍କୁ ଆମେ ଏତିକିରେ ଏଣ୍ଡ କରିବା। Thank you, thank you all of you. This is your platform Edugyan, this is your educator Shakti Prasad signing off the session. Bye bye, Jai Hind, Jai Odisha. Be happy, spread happiness and be positive. Good night all of you. Take care.